ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆମର ଆଜିର ଶେଷ ଦିବସ କାର୍ଯ୍ୟକ୍ରମ, ଯାହାକି ଆମର ଅଷ୍ଟାଦଶ ଅଧ୍ୟାୟ ସହିତ ଗୀତା ମାହାତ୍ମ୍ୟ ମଧ୍ୟ ଆଜି ରଖାଯାଇଛି। ଯେହେତୁ କାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ଭଗବାନଙ୍କ ଭକ୍ତିରେ କାର୍ଯ୍ୟ ରହିବେ, ସେବାରେ ରହିବେ। ସେଥିପାଇଁ ଆଜି ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବା ଦୃଷ୍ଟିକୋଣରୁ ଆମେ ଆଜି ଗୀତା ମାହାତ୍ମ୍ୟ ମଧ୍ୟ ଏଠାରେ ଶେଷ କରିବା। କାଲି ଆମେ ପଢ଼ିଥିଲେ ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟରେ ଆମେ ମାନେ ଯୋଉ ଭଗବାନଙ୍କର ତିନିଟା ଯୋଉ ବିଭାଗ ଅଛି, ରଜ, ସତ୍ୱ, ତମ, ସେଥିରେ ଦୈବୀ ଗୁଣ ସମ୍ପନ୍ନ ଆଉ ଆସୁରୀ ସମ୍ପନ୍ନ ବ୍ୟକ୍ତିମାନଙ୍କର ଯୋଉ ବ୍ୟବହାର ଅଛି ତାକୁ ନେଇ ଆମେ ବିଭିନ୍ନ ପ୍ରକାର ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କର କାର୍ଯ୍ୟକଳାପ, ଏସବୁ ଜିନିଷକୁ ଆମେ ପଢ଼ିଥିଲେ। ତାଙ୍କର ଯୋଉ ତପସ୍ୟା, ତାଙ୍କର ଯୋଉ କର୍ମ। ତ ଶେଷକୁ ଗୋଟିଏ ଜିନିଷ ଆମ ପାଖକୁ ଆସି ପହଞ୍ଚିଥିଲା ଯେ ଭଗବାନଙ୍କୁ ଯିଏ ବୁଝେ ଏବଂ ଭଗବାନଙ୍କ ପ୍ରତି ଯିଏ ଶରଣାଗତ ହୁଏ ଏବଂ ଭଗବାନଙ୍କର କାର୍ଯ୍ୟରେ ଯିଏ ମନୋନିବେଶ କରି ନିଜର ଇନ୍ଦ୍ରିୟକୁ ସଂଯମ କରିଥାଏ। ଜଣେ ଯେତେବେଳେ ଗୋଟେ ମାନେ ଭଲ କାର୍ଯ୍ୟରେ ସମ୍ପୂର୍ଣ୍ଣ ନିମଗ୍ନ ହେଇଯିବ, ସେତେବେଳେ କ'ଣ ହବ? ତାର ସମସ୍ତ ଇନ୍ଦ୍ରିୟ ସେଇ କାମରେ, ତାର ମନ ସେଇ କାମରେ ରହିବ, ଇନ୍ଦ୍ରିୟ ମାନେ ମଧ୍ୟ ସେଇ କାମରେ ଲାଗିବେ ଏବଂ ସଂଯମିତ ରହିବେ। ତ ଏଇ ପ୍ରକାର ଯେତେବେଳେ ଜଣେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ସମର୍ପଣ ହୋଇଥାଏ, ଭଗବାନଙ୍କୁ ଭକ୍ତି କରିଥାଏ, ଭଗବାନ ତାକୁ କ'ଣ କରିଥାନ୍ତି ନା ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦେଇଥାନ୍ତି। ଏ ପ୍ରକାର ଭାବରେ ସିଏ ଯୋଉ ଓମ୍ ତତ୍ସତ୍ ଅସତ୍ ଆକୁ ମଧ୍ୟ ବର୍ଣ୍ଣନା କରାହେଇଥିଲା। ଏମିତି ଭାବରେ ଗତକାଲିର ଅଧ୍ୟାୟ ସମାପ୍ତ ହେଇଥିଲା। ଅଷ୍ଟାଦଶ ଅଧ୍ୟାୟ, ଯେମିତିକି ଆମେ ପ୍ରତି ଅଧ୍ୟାୟ ଶେଷରେ ଉପସଂହାର ପଢୁଛେ, ଅର୍ଥାତ୍ କନକ୍ଲୁଜନ ଯୋଉଟାକି ଆମର କୁହାଯାଏ, ଅଧ୍ୟାୟର କନକ୍ଲୁଜନ। ସେମିତି ଇଏ ମଧ୍ୟ ଅଷ୍ଟାଦଶ ଅଧ୍ୟାୟ ମଧ୍ୟ 78 ଶ୍ଲୋକ ବିଶିଷ୍ଟ। ଇଏ ବହୁତ ବଡ଼ ଅଧ୍ୟାୟ। ଇଏ ସମସ୍ତ ଭଗବତ ଗୀତାର ଉପସଂହାର, ଅର୍ଥାତ୍ ଭଗବତ ଗୀତାର ଶେଷକୁ କନକ୍ଲୁଜନ। ଯେମିତିକି ଜଣେଙ୍କୁ ଆପଣ ଇନଷ୍ଟ୍ରକ୍ସନ ଦେବେ, ଜଣେ ମନେକର ବାହାର ବ୍ୟକ୍ତି ଆସିଲା, ଆପଣଙ୍କୁ ପଚାରୁଛନ୍ତି ଯେ ଅମୁକ ମାନେ ଏ ଅମୁକ ଏକ୍ସ ପ୍ଲେସକୁ ଯିବା ପାଇଁ ରାସ୍ତା କେମିତି, ଆପଣ ଏମିତି ଯିବେ, ସେମିତି ଯିବେ, ସେମିତି ଯିବେ, ସେମିତି ଯିବେ, ତାକୁ ବୁଝେଇବେ। ନହେଲେ ପେପରରେ ମାନେ ରାସ୍ତା କାଢ଼ିକିରି ତାକୁ ଚିତ୍ର କାଟିକିରି ବୁଝେଇବେ। ନାଇଁ ଏଇଠିକି ଯିବୁ, ନହେଲେ ଏମିତି ଯିବୁ, ଏମିତି ଯିବୁ, ଏମିତି ଯିବୁ, ବୁଝେଇବେ। ଏ ସମସ୍ତ ବୁଝିଲା ପରେ ସେ ଯଦି ଶେଷକୁ ଆହୁରି କନଫ୍ୟୁଜନ ରହିବ ଯେ ନାଇଁ ଏମିତି ଯାଇଥିଲେ ଭଲ ହେଇଥାନ୍ତା ନା ଏମିତି ଯାଇଥିଲେ ହେଇଥାନ୍ତା ନା ଏମିତି ଯାଇଥିଲେ, ତ ଶେଷକୁ ଆପଣ କ'ଣ କହିବେ? ଠିକ ଅଛି, ମୋ ଗାଡ଼ିରେ ବସ୍, ଚାଲ, ମୁଁ ତ ଧରି ଯାଉଛି। ତ ସେଇ ପ୍ରକାର ଭାବରେ ଭଗବାନ ଏଇ ସ୍ଥାନରେ ଆସି ପହଞ୍ଚିଯିବେ, ମାନେ ଏଇ ଅଧ୍ୟାୟରେ ଗୋଟେ ଜାଗାରେ ପହଞ୍ଚିବେ ଯେଉଁଠିକି ଭଗବାନ ଅର୍ଜୁନଙ୍କୁ ଶେଷ ବାଣୀ ଶୁଣେଇଛନ୍ତି ଏଇ ଅଧ୍ୟାୟରେ ଯେ ତୁମେ ସବୁ ଜିନିଷ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି କୌନ୍ତେୟ। ତ ଏଇ ଯୋଉ ଶେଷ ଜିନିଷ ଯେ ସବୁ ଜିନିଷ ଏ ସବୁ ପ୍ରକାର ଏତେ ଏଇଟା ହଉଛି କରିବା ଉଚିତ, ଏଇଟା କରିବା ଦରକାର, ଏଇଟା କରିବା ଦରକାର, ଏଇଟା ଦରକାର, ସବୁ ପ୍ରକାର ଧର୍ମ ବୁଝେଇଲେ, ଶେଷ କହିଲେ ସବୁ ଧର୍ମ ଛାଡ଼, ଶେଷକୁ ମୋ ପ୍ରତି ଶରଣ ନିଅ, ମୁଁ ତୋତେ ସବୁ ପାପରୁ ମୁକ୍ତି ଦେଇପାରିବି। ତ ଏଇ ପ୍ରକାର ଇଏ ଅଷ୍ଟାଦଶ ଅଧ୍ୟାୟ ଅତି ସୁନ୍ଦର ଏବଂ ମାନେ ଯୋଉଟାକି କୁହାଯାଏ ପରମ ସତ୍ୟ ଶେଷ ବଚନ, ଭଗବାନଙ୍କର ଶେଷ ବଚନ ଅର୍ଜୁନଙ୍କ ପ୍ରତି, ତାହା ଏଇ ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା ଅଛି। ପ୍ରଥମ ଶ୍ଲୋକ ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍। ତ୍ୟାଗସ୍ୟ ହୃଷୀକେଶ ପୃଥକ୍ କେଶିନୀସୂଦନ। ଏଠି ଭଗବାନ କଣ କହୁଛନ୍ତି? ଯେ ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, ହେ ମହାବାହୁ, ହେ କେଶୀ ହନ୍ତା, କେଶିନୀ ସୁଦନ, କେଶୀ ନାମକ ଯେଉଁ ଅସୁରକୁ ମାରିଥିବା ଯୋଗୁଁ ଭଗବାନଙ୍କୁ କେଶୀ ହନ୍ତା ବୋଲି କୁହାଯାଏ, କେଶୀ ହନ୍ତା, ହେ ହୃଷିକେଶ, ହୃଷିକେଶ ମାନେ ଯିଏ ସମସ୍ତ ଇନ୍ଦ୍ରିୟଙ୍କର ସ୍ୱାମୀ ହେଲା। ଯେତେବେଳେ କପିଳ ମୁନି ତାଙ୍କର ମାତାଙ୍କୁ ଭକ୍ତି ବିଷୟରେ ଜ୍ଞାନ ପ୍ରଦାନ କରୁଛନ୍ତି, ଦେବହୂତି କପିଳ ମୁନିଙ୍କୁ ପଚାରୁଛନ୍ତି ଯେ ଭକ୍ତି ମାନେ କ'ଣ? ଗୋଟିଏ ଧାଡ଼ିରେ ତାକୁ କପିଳ ମୁନି କହିଛନ୍ତି, ଋଷିକେଣ ହୃଷିକେଶଂ ପୂଜୟତେ ଇତି ଭକ୍ତି। ଗୋଟିଏ ଶବ୍ଦ, ଋଷିକେଣ ହୃଷିକେଶଂ ପୂଜୟେତ ଇତି ଭକ୍ତି। ଋଷିକେଣ ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟର ଯିଏ ରାଜା, ଇନ୍ଦ୍ରିୟମାନଙ୍କର ଯିଏ ରାଜା ସେ ହେଉଛନ୍ତି ଭଗବାନ କୃଷ୍ଣ ହୃଷିକେଶ। ତାଙ୍କର ପୂଜା କରିବା ହେଉଛି ଭକ୍ତି। ଅର୍ଥାତ୍ ଇନ୍ଦ୍ରିୟ, ଆମ ଦେହରେ ଯେତେ ପ୍ରକାର ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର ଯାହା ବି ଅଛି ଏବଂ ଯୋଉ ଇନ୍ଦ୍ରିୟମାନଙ୍କର ତତ୍ତ୍ୱ ଅଛି, ଏ ସମସ୍ତ ଯୋଉ 24 ତତ୍ତ୍ୱରେ ମଣିଷର ଶରୀର ଗଢ଼ା ଆମେ ପଢ଼ିଥିଲେ, ଏ ସମସ୍ତ ଜିନିଷକୁ ଯଦି ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ଭଗବାନଙ୍କ କର୍ମରେ ଲଗାଇଦେବା, ସିଏ ହେଉଛି ଭକ୍ତି ହେଲା। ତ ସେଇ ପ୍ରକାର ଭାବରେ ଭଗବାନଙ୍କୁ ହୃଷିକେଶ ବୋଲି କୁହାଯାଏ। ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଚାହେଁ। ଭଗବାନ କଣ କରିଛନ୍ତି ନା ବିରକ୍ତ ଭାବରେ ସମସ୍ତ କର୍ମର ଫଳକୁ ତ୍ୟାଗ କରିଦେବା ହେଉଛି ଶ୍ରେଷ୍ଠ। ଇଏ ହେଉଛି ଶ୍ରେଷ୍ଠ କର୍ମଯୋଗ। ପ୍ରଥମ 6 ଅଧ୍ୟାୟରେ ଏହି କଥା ଦୃଢ଼ତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏଇଠି ସିଏ କଣ କରିଛନ୍ତି ନା ତ୍ୟାଗ ଆଉ ସନ୍ନ୍ୟାସର ଯୋଉ ପୃଥକତା ଅଛି ତାକୁ ବର୍ଣ୍ଣନା କରିବାକୁ କହିଛନ୍ତି। ପ୍ରକୃତରେ କଣ ବର୍ଣ୍ଣନା କରିଛନ୍ତି ଭଗବାନ, ଆମେ ଦ୍ୱିତୀୟ ଶ୍ଲୋକରୁ ବାହାର କରିବା। ଭଗବାନ ଉବାଚ, ଶ୍ରୀ ଭଗବାନ କହୁଛନ୍ତି, କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣା। କଣ କହିଲେ ଭଗବାନ? ଭଗବାନ କହୁଛନ୍ତି କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି ଏବଂ ସେହି ଅବସ୍ଥାକୁ ବିଶିଷ୍ଟ ପଣ୍ଡିତମାନେ ସନ୍ନ୍ୟାସ ବୋଲି କହିଥାନ୍ତି। ସନ୍ନ୍ୟାସ ମାନେ ଆକ୍ଚୁଆଲି ହେଉଛି କର୍ମ ତ୍ୟାଗ, ମାନେ କର୍ମକୁ ପରିତ୍ୟକ୍ତ କରିବା। ଏଇଟା ଦୁଇଟା ଏକ ଶବ୍ଦ ସାଧାରଣତଃ ପରିତ୍ୟକ୍ତ ଯୋଉ ଅଛି ୱାର୍ଡ ସେଇଥିରୁ ହିଁ ବାହାରିଛି। ମାନେ ନିଜର କର୍ମକୁ ପରିତ୍ୟାଗ କରିବା, ପରିତ୍ୟକ୍ତ କରିଦେବା, ସେଇଟା ହେଉଛି ସନ୍ନ୍ୟାସ। ଏବଂ ତ୍ୟାଗ ହେଉଛି ମାନେ ଯୋଉ କର୍ମର ଫଳକୁ ପରିତ୍ୟାଗ, ମାନେ ପରିତ୍ୟକ୍ତ କରିଦେବା। ଦୁଇଟା ଯାକ ପରିତ୍ୟକ୍ତ ଅଛି। କର୍ମକୁ ହିଁ ପରିତ୍ୟକ୍ତ କରିଦେବା, ଏଇଟା ହେଉଛି ସନ୍ନ୍ୟାସ। କର୍ମର ଫଳକୁ ପରିତ୍ୟକ୍ତ କରିବା, ସେଇଟା ହେଲା ତ୍ୟାଗ। ତ ତ୍ୟାଗର ଚରମ ପରିଣତି ମଧ୍ୟ ସନ୍ନ୍ୟାସ ହୋଇପାରେ। ତ ତୃତୀୟ ଶ୍ଲୋକରେ ଭଗବାନ କଣ ବୁଝାଉଛନ୍ତି? ତ୍ୟାଜଂ ଦୋଷବଦୀତେକେ କର୍ମ ପ୍ରାହୁର୍ମନୀଷିଣଃ ଯଜ୍ଞ ଦାନ ତପ କର୍ମ ନ ତ୍ୟାଜମିତି ଚାପରେ। ଏଟା ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକରେ ଭଗବାନ କଣ କରିଛନ୍ତି? ତ୍ୟାଗ ଉପରେ ଯୋଉ ଦୁଇଟା ବିଚାରଧାରା ଅଛି ତାକୁ ବର୍ଣ୍ଣନା କରିଛନ୍ତି। କଣ ନା ଦୁଇଟା ବିଚାରଧାରା, ନା ଯେତେବେଳେ କି ସମସ୍ତ ପ୍ରକାର ସକାମ କର୍ମକୁ ଦୋଷପୂର୍ଣ୍ଣ ଏଇ ପ୍ରକାର ଯଦି ଆମେ ଭାବି ତ୍ୟାଗ କରିଦେବା, ତ ଇଏ ହେଉଛି ଗୋଟିଏ ତ୍ୟାଗ। କିନ୍ତୁ ଇଏ ହେଉଛି ମାନେ କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ ଅନୁସାରେ ଆକୁ ବର୍ଣ୍ଣନା ଅଛି। ଦ୍ୱିତୀୟରେ ଜୈମିନୀ ମୁନି ଆକୁ ବର୍ଣ୍ଣନା କରିଛନ୍ତି ଏଇ ଜିନିଷଟା, ମାନେ ତୃତୀୟ ଶ୍ଲୋକଟା ଦୁଇ ଜଣ ଶ୍ରେଷ୍ଠ ଦାର୍ଶନିକ ଯେଉଁ ଦୁଇ ପ୍ରକାର ମତ ଦେଇଛନ୍ତି, ସେ ମତ ଦୁଇଟା ଏକ ମାନେ ମନୁଷ୍ୟକୁ ଭକ୍ତି ଦିଗରେ ନେବା ପାଇଁ ଅତ୍ୟଧିକ କର୍ମ। ସେଥିପାଇଁ ମୁଁ କପିଳ ମୁନିଙ୍କର ଆଉ ଜୈମିନୀ ମୁନିଙ୍କର ଏ ଉଦାହରଣଟାକୁ ରଖୁଛି ଏଠି। ଜୈମିନୀ ମୁନି କ'ଣ କହିଛନ୍ତି ନା ଯଜ୍ଞ, ଦାନ, ତପ ଏସବୁ ଜିନିଷକୁ ତ୍ୟାଗ କରିବା କୌଣସି ପ୍ରତେ ଉଚିତ ନୁହେଁ। କାହିଁକି ନା ଏଇ ଜିନିଷ ଜୀବକୁ ସଂସ୍କାର ପ୍ରଦାନ କରିଥାଏ। ଏସବୁ ଆପଣମାନେ କର୍ମ ହିସାବରେ ନିଆଯାଇପାରେ, କିନ୍ତୁ ଇଏ ଜୀବକୁ ସଂସ୍କାର ଦେଇଥାଏ, ଭକ୍ତି ଦେଇଥାଏ। ତ ଏସବୁ ତ୍ୟାଗ କରିବା ଉଚିତ ନାହିଁ। ଏସବୁ ଯୋଉ ତ୍ୟାଗର ଯୋଉ ବିଷୟ ଆସିଲା, ଏଇ ତ ଦାର୍ଶନିକ ମାନଙ୍କର ମତକୁ ନେଇ ଭଗବାନ କହିଛନ୍ତି ତ୍ୟାଗ ବିଷୟରେ। ତାପରେ ସିଏ ଭଗବାନ କୃଷ୍ଣ ନିଜର ଦର୍ଶନ ତତ୍ତ୍ୱ ଅର୍ଥାତ୍ ନିଜର ମତ ସେ ରଖିଛନ୍ତି ଚତୁର୍ଥ ପଞ୍ଚମ ଶ୍ଲୋକରେ, ଷଷ୍ଠ, ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ଲୋକରେ ତାଙ୍କର ନିଜର ମତ ରଖିଛନ୍ତି ତ୍ୟାଗ କ'ଣ ଏବଂ କୃଷ୍ଣଙ୍କର ମତ ତାପରେ ରଖିଛନ୍ତି। ଚତୁର୍ଥ ଶ୍ଲୋକ ତ ଆମର ନାହିଁ, ପଞ୍ଚମ ଶ୍ଲୋକ ହେଉଛି ମୁଖ୍ୟ ଜିନିଷ। ପଞ୍ଚମ ଶ୍ଲୋକରେ ସେ କ'ଣ କହିଛନ୍ତି ନା ଯଜ୍ଞ, ଦାନ, ତପ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ମଧ୍ୟ ସେଇ ଜିନିଷକୁ କହିଛନ୍ତି ଯେ ଏସବୁ ନିରନ୍ତର ଚାଲୁ ରଖିବା ଉଚିତ। କ'ଣ ପାଇଁ ନା ବାସ୍ତବରେ ଯଜ୍ଞ, ଦାନ ଓ ତପ କର୍ମ ଏପରି ବିଶିଷ୍ଟ ମୁନି ଋଷିମାନଙ୍କୁ ମଧ୍ୟ ବିଶୁଦ୍ଧ କରାଇଥାଏ। ଅର୍ଥାତ୍ ସବୁ ଜିନିଷରେ ସୁନାକୁ ବି ଯଦି ଆମେ ବାହାରେ ରଖିବା, ସେ ନିଶ୍ଚିତ ରୂପେ କିଛି ମାତ୍ରାରେ ହେଇପାରେ, ଅଧିକ ହେଇପାରେ ବା କମ୍ ହେଇପାରେ, କିଛି ମାତ୍ରାରେ କଳଙ୍କ ରହିବ। ତାକୁ ବି ପ୍ରତିଦିନ ସଫା କରିବା ଦରକାର, ମାଜିବା ଦରକାର। ସେମିତି ମଣିଷର ଶରୀରକୁ ଯେମିତି ପ୍ରତିଦିନ ଗାଧୋଇକିରି ଆମେ ସଫା ରଖୁଛେ, ସେମିତି ଆତ୍ମାକୁ ଶୁଦ୍ଧି ରଖିବା ପାଇଁ, ମନକୁ ଶୁଦ୍ଧି ରଖିବା ପାଇଁ ଆମେ ମଧ୍ୟ ସେଇ ପ୍ରକାର ସଫା କରିବା କର୍ମ କରିବା ଦରକାର। ଆଉ ଏସବୁ ଜିନିଷ କ'ଣ ହୁଏ ନା ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦିରୁ ସେସବୁ ଜିନିଷ ଆସିଥାଏ। ତେଣୁ ଏହି ସବୁ ଜିନିଷକୁ କେବେ ଆମେ ତ୍ୟାଗ କରିବା ଉଚିତ ନୁହେଁ। ଇଏ ପଞ୍ଚମ ଶ୍ଲୋକରେ ଭଗବାନ କହିଛନ୍ତି, ଯଜ୍ଞ, ଦାନ, ତପ କର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣା। ଷଷ୍ଠ ଶ୍ଲୋକରେ ଭଗବାନ କ'ଣ କରିଛନ୍ତି ନା କର୍ମ କରିବାର ଭାବ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ବିନା ଆସକ୍ତିରେ। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ମାନେ କ'ଣ କହିଛନ୍ତି ଏଥିରେ ନା ବିନା ଆସକ୍ତିରେ ବା ବିନା କୌଣସି କର୍ତ୍ତା ଭାବରେ ଆମେ କ'ଣ କରିବା, ସଙ୍ଗ ତ୍ୟକ୍ତ୍ୱା ମାନେ ବିନା କର୍ତ୍ତା ଭାବରେ ଆମେ କର୍ମ କରିବା ଉଚିତ। କର୍ମର ଭାବ ସେଇ ପ୍ରକାର। ଏଇଠି ଦେଖୁଛନ୍ତି ଜଳରେ ଗୋଟିଏ ପଶୁଟିଏ ବୁଡ଼ି ଯାଇଥିବା ବେଳେ ନିଜର ଜୀବନକୁ ସିଏ କୌଣସି ପ୍ରକାର ଚିନ୍ତା ନ କରି ପଶୁଟିକୁ ପାଣି ଭିତରୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ତାଙ୍କର ପ୍ରକୃତ କର୍ମ। ଫଳର ଆଶା ନ ରଖି, କ'ଣ ଫଳାନି ଚ, କୌଣସି ପ୍ରକାର ଫଳର ଆଶା ନ ରଖି କର୍ତ୍ତବ୍ୟ ମାନିକିରି, କର୍ତ୍ତବ୍ୟାନି ଅର୍ଥାତ୍ କର୍ତ୍ତବ୍ୟ ମାନିକିରି ଆମେ କିପରି ଭାବରେ କର୍ମ କରିବା ଦରକାର ନା କର୍ତ୍ତା ଭାଗ ମାନେ ଆସକ୍ତି, କର୍ତ୍ତା ଭାବ ଅର୍ଥାତ୍ ସମସ୍ତେ ଯଦି କାଲି ଆମେ ଦେଖୁଥିଲେ ନା, ମାନେ ଦାନ ଦେଇକିରି ସେଲ୍ଫି ଉଠେଇକିରି ତାକୁ ଫେସବୁକରେ ଛଡ଼ା ହବ, ମାନେ ମୁଁ ଏମିତି ଦାନ ଦେଲି। ଯଦି ଫେସବୁକରେ ଯଦି ବହୁତ ଲୋକ ତାକୁ ହଁ ବଢ଼ିଆ କଲୁ ବଢ଼ିଆ କଲୁ, ମାନେ ସେଇଟା ହେଲା ତାର ଦାନ। କିନ୍ତୁ ସେଥିରେ ସେ ଦାନ ତାମସିକ ଦାନ ହେଇଯିବ। ସେଇ ପ୍ରକାର ଭାବରେ କୌଣସି ପ୍ରକାର କର୍ତ୍ତା ଭାବ ନ ରଖି ଆମେ ଯଦି କର୍ମ କରିବା ଏବଂ କୌଣସି ପ୍ରକାର ଫଳର ଆଶା ରଖିବାନି ଯେ ଏଇ ପ୍ରକାର କଲେ ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିବ, କୌଣସି ପୁରସ୍କାର ମିଳୁଛି। ଏ ଯେଉଁ ସବୁ ପିଲାଙ୍କୁ ମାନେ ଦିଅନ୍ତି ପୁରସ୍କାର, ତ ସେ ପ୍ରକାର କୌଣସି ପ୍ରକାର ପୁରସ୍କାର ମିଳିବ, ସେ ପ୍ରକାର ଭାବ ବି ରଖିବା ଉଚିତ ନୁହେଁ। ଇଏ ମୋର ହେଉଛି କର୍ତ୍ତବ୍ୟ, ଯାହା ମୋ ଆଗରେ ପରିସ୍ଥିତି ଅଛି ସେଥିରେ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ କରିବି। ଏହି ପ୍ରକାର ଭାବରେ ଯିଏ କର୍ମ କରିଥାଏ ତାର ସେଇଟା ହେଉଛି ପ୍ରକୃତ କର୍ମ। କୃଷ୍ଣଙ୍କ ମତ ଅନୁସାରେ ତ୍ୟାଗ ଆଉ ସନ୍ନ୍ୟାସ ପ୍ରାୟତଃ ସମାନ, ଅର୍ଥାତ୍ ମାନେ କର୍ମକୁ ତ୍ୟାଗ କରିବା ଏବଂ କର୍ମ ଫଳକୁ ତ୍ୟାଗ କରିବା ଦୁଇଟା ଏକ ତତ୍ତ୍ୱତଃ ସମାନ। ଯଦି ଆମେ କର୍ମ ଫଳକୁ ତ୍ୟାଗ କରିଦେଉଛେ, ମାନେ ସେ କର୍ମ ସହିତ ଆମେ ଲୁପ୍ତ ରହୁନି। ଆମର ଖାଲି ବାହ୍ୟିକ ଶରୀର କେବଳ କର୍ମ କରୁଛି, ଆମର ଶରୀର କେବଳ କର୍ମ କରୁଛି, କିନ୍ତୁ ସେ ଭିତରେ ଆମର ମନ ଇନ୍ଦ୍ରିୟ ବଶୀଭୂତ ହଉନି। ଯେକୌଣସି କର୍ମରେ ଯଦି ମନ ଇନ୍ଦ୍ରିୟ ବଶୀଭୂତ ନହେଲା, ତେବେ ସେ କର୍ମର କୌଣସି ମାନେ ନିଜର କର୍ତ୍ତୃତ୍ୱ ରହିଲାନି। ଯେମିତିକି ଏବେ ଦେଖନ୍ତୁ, ଆମେ ପଢୁଛେ, ପଢିଲା ବେଳେ ଦେଖିବେ ଆମେ ଅନ୍ୟ ମନସ୍କ ହେଇଯାଉଛେ। ଯେତେବେଳେ ଅନ୍ୟ ମନସ୍କ ହେଇଯାଉଛେ, ଆମର ପାଠ ବନ୍ଦ ହଉନି, ପାଟି ବନ୍ଦ ହଉନି, ଆମ ପାଠ ପଢୁଛେ, କିନ୍ତୁ ଆମର ମନ ଅନ୍ୟ ପ୍ରକାର ଯାଇକିରି ବୁଲୁଥାଉଛି। ସେ ପଢ଼ାର ମୂଲ୍ୟ କ'ଣ ରହିଲା? ଏଇଟା ଆକ୍ଚୁଆଲି କର୍ମର ଆକ୍ଚୁଆଲି ଉଦାହରଣ ନୁହେଁ, ଇଏ ହେଉଛି କର୍ମର ଉଲ୍ଟା ପ୍ରକାର ଉଦାହରଣ, କିନ୍ତୁ ଦୁଇଟା ଯାକ ପ୍ରାୟତଃ ସମାନ ପ୍ରକାରର। ତ ମୁଁ ସେଥିପାଇଁ ମୁଁ କହୁଛି, ଯେତେବେଳେ ଆପଣଙ୍କର ପଢ଼ା ପଢୁଛନ୍ତି କିନ୍ତୁ ସେଥିରେ ଆପଣଙ୍କର ମନ ନାହିଁ, ସେ ପଢ଼ାରେ କୌଣସି ମୂଲ୍ୟ ଅଛି? ସେ ଗୋଟେ କର୍ମ କରୁଛନ୍ତି, ସେ କର୍ମରେ ଆପଣଙ୍କର ମନ ନିବେଶ ନ କରି କରିବାକୁ ମୁଁ କର୍ମ କହୁନି, ମନ ନିବେଶ କରି କରିବେ, କିନ୍ତୁ କର୍ମର କୌଣସି ଫଳକୁ ଆପଣ ଆଶା ରଖିବେନି। ସେଥିରେ ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ଆପଣ ନିଜର କର୍ତ୍ତବ୍ୟ କରିବେ, କେବଳ ନିଜର କର୍ତ୍ତବ୍ୟ କରିପାରେ। ସେ ଭଲ ହୁଏ କିମ୍ବା ଖରାପ ହୁଏ, ସେଇଥିରେ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ। ତେବେ ସିଏ ବି ମଧ୍ୟ ସନ୍ନ୍ୟାସ ତୁଲ୍ୟ ଅଟେ। ଇଏ ହେଉଛି ଭଗବାନଙ୍କର ମତ। ଅର୍ଥାତ୍ ସନ୍ନ୍ୟାସ ଆଉ ତ୍ୟାଗ ପ୍ରାୟତଃ ଦୁଇଟା ଯାକ ସମାନ। ସନ୍ନ୍ୟାସ କର୍ମକୁ ସେ ତ୍ୟାଗ କରିଗଲା, ତ୍ୟାଗ ଯିଏକି କର୍ମର ଫଳକୁ ପରିତ୍ୟକ୍ତ କରିଦେଲା, ମାନେ ପରିତ୍ୟାଗ କରିଦେଲା, ସିଏ ହେଉଛି ତ୍ୟାଗ। ତାପରେ କ'ଣ କରୁଛନ୍ତି ଭଗବାନ? ଏଇ ଯୋଉ 14 ନମ୍ବର 17 ନମ୍ବର ଶ୍ଲୋକରେ, ଏ ଅଧ୍ୟାୟରେ ଆମକୁ ତିନି ଗୁଣ ବ୍ୟକ୍ତିଙ୍କର ରଜସତ୍ୱ ତମ, ଏ ତିନି ଗୁଣ ଯୋଉ ମାୟା ଅଛି, ଏହି ବ୍ୟକ୍ତିମାନଙ୍କର ଆଚରଣ, ବିଚାର, ଦାନ, ତପସ୍ୟା, ଯଜ୍ଞ, କର୍ମ, କର୍ତ୍ତା, ଏସବୁ ବିଷୟରେ ଆମକୁ କହିଛନ୍ତି। ତ ଏଇଟା ମଧ୍ୟ ତ୍ୟାଗରେ ମଧ୍ୟ ଏଇ ତିନି ବ୍ୟକ୍ତିଙ୍କର ଧାରା କ'ଣ ରହେ ତାକୁ ବି ଏଠାରେ ବର୍ଣ୍ଣନା କରିଛନ୍ତି। ତ୍ୟାଗ ମଧ୍ୟ ତିନି ପ୍ରକାର, ଯାହାକି ଆମର ଏଠି ଅଛି, ହଁ, ସପ୍ତମ, ଅଷ୍ଟମ, ନବମ ଶ୍ଲୋକ, ତିନିଟା ଶ୍ଲୋକରେ ଏଠି ତିନି ପ୍ରକାର ତ୍ୟାଗ ବର୍ଣ୍ଣନା ହେଇଛି। ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଲା ତାମସିକ ତ୍ୟାଗ। ତାମସିକ ତ୍ୟାଗ କ'ଣ ନା, ଏମାନଙ୍କର ମାନେ ମୋହବଶତଃ ଏମାନେ କ'ଣ କରିଥାନ୍ତି, ତ୍ୟାଗ କରିଥାନ୍ତି। ଆଧ୍ୟାତ୍ମିକ ଜ୍ଞାନ ନ ହୋଇ ଏମାନେ ତ୍ୟାଗ କରିଥାନ୍ତି। ମାନେ କୌଣସି ମାନେ ଯେମିତିକି କଥାରେ ଥାନ୍ତି ଯେ କିଛି ଏବେ ଧରନ୍ତୁ ନେତାମାନଙ୍କୁ ନେବା, ନେତାମାନେ କ'ଣ କରିଥାନ୍ତି, ଧନ ସମ୍ପଦ ସବୁ ମାନେ ଖର୍ଚ୍ଚ କରିଥାନ୍ତି ଇଲେକ୍ସନ ସମୟରେ, ସିଏ ବି ଗୋଟେ ତ୍ୟାଗ। କିନ୍ତୁ ସେ ତ୍ୟାଗ ସେମାନେ ସେତିକି ଦେଇ ପୁଣି ଅଧିକ ପାଇବା ଆଶାରେ ସେ ପ୍ରକାର ସେମାନେ ତ୍ୟାଗ କରିଥାନ୍ତି। ତ ଏଇ ତ୍ୟାଗ ହେଉଛି ମାନେ ତାମସିକ ତ୍ୟାଗ ଏଇଟା। ରାଜସିକ ତ୍ୟାଗ କ'ଣ ନା, ତ୍ୟାଗ କରିବା କଷ୍ଟ, କିଏ ଏତେ କଷ୍ଟ ମାନେ ସହିବ, ତ୍ୟାଗ କରିଦେବି, ମୋର ଅଧିକ କରିବାର ଅଛି। ଯେଉଁ ଏ କଷ୍ଟକୁ ମାନେ ଏ କର୍ମଟା କରିବାଟା ବହୁତ କଷ୍ଟ ଅଛି, ତାକୁ କହିକିରି ଆମେ ରହିଯିବା, ସେଇଟା ତ୍ୟାଗ ନୁହେଁ। କଷ୍ଟ ଭାବି ଆମେ ତ୍ୟାଗରୁ ଦୂରେଇ ଗଲେ, କର୍ମରୁ ଦୂରେଇ ଗଲେ, ସେଇଟା ହେଉଛି ରାଜସିକ ତ୍ୟାଗ। କିନ୍ତୁ ପ୍ରକୃତରେ ସାତ୍ವಿକ ତ୍ୟାଗ କ'ଣ ନା କୌଣସି ବିନା ଭୌତିକ ସଙ୍ଗତି, ଅର୍ଥାତ୍ କୌଣସି ପ୍ରକାର ଭୌତିକ ଆଶା ନ ରଖି ଆମେ କ'ଣ କରିବା? କର୍ମ କରିବା, କିନ୍ତୁ କର୍ମର ଫଳକୁ ତ୍ୟାଗ କରିବା, ସେଇଟା କୁହାଯାଏ ସାତ୍ವಿକ ତ୍ୟାଗ। ସାତ୍ୱିକ ତ୍ୟାଗ ମାନେ କ'ଣ ନା କୌଣସି ପ୍ରକାର କର୍ମର ଫଳକୁ ଆଶା ନ ରଖି ସେଇଟା ଆମେ କର୍ମକୁ ତ୍ୟାଗ କରିବା। କେବଳ କର୍ମ ଆମର କର୍ତ୍ତବ୍ୟ ହିସାବରେ ଆମେ କର୍ମ କରିବା, କିନ୍ତୁ କର୍ମର ଫଳ ପ୍ରତି ଆଶା ନ ରଖିବା। ଇଏ ହେଉଛି ସାତ୍ୱିକ ତ୍ୟାଗ। ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ମଧ୍ୟ ଗୋଟେ ଜିନିଷ ବର୍ଣ୍ଣନା ଅଛି। ନ ହି କଶ୍ଚିତ୍ କଣମପି ଜାତୁ ତିଷ୍ଠତ୍ କର୍ମ କୃତ୍ କାର୍ଯ୍ୟତେ ହୃଦ୍ବଶଃ କର୍ମ ସର୍ବ ପ୍ରକୃତି ଗୁଣୈଃ। ଅର୍ଥାତ୍ ଯୋଉ ଏଇ ଯୋଉ ରଜସତ୍ୱ ତମ, ଏଇ ତିନି ଗୁଣ, ଏଇ ତିନି ଗୁଣରେ କେଉଁ ପ୍ରକାର ତ୍ୟାଗ ମାନେ କରିଥାନ୍ତି ଜୀବ ଏବଂ ପ୍ରକୃତରେ କ'ଣ କରିବା ଉଚିତ, ତାହାର ବି ବର୍ଣ୍ଣନା ତୃତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ବି ଅଛି। ତାକୁ ବି ଆମେ ରିଫରେନ୍ସ ନେଇପାରିବା। ଏଇ ଜିନିଷ ବିଷୟରେ ହିଁ ସେଠାରେ ବର୍ଣ୍ଣନା ହେଇଛି। ଏବଂ ଭଗବାନ କ'ଣ କରିଛନ୍ତି, ପୁନର୍ବାର ଏଇ ଜିନିଷକୁ ଏଇଠି ବର୍ଣ୍ଣନା କରିଛନ୍ତି ଯେ ତ୍ୟାଗର ତାମସିକ, ରାଜସିକ ଏବଂ ସାତ୍ୱିକ ବ୍ୟକ୍ତି କେଉଁ ପ୍ରକାର ତ୍ୟାଗ କରିଥାନ୍ତି। ତାପରେ 10 ନମ୍ବର, 13, 14, 15, ଏଥିରେ କ'ଣ କରାହେଇଛନ୍ତି, ଯୋଉ କର୍ମ କରିବାରେ 5 ଜଣ କାରକ, ଅର୍ଥାତ୍ ଗୋଟେ କର୍ମ ଯେତେବେଳେ ହୁଏ 5ଟା ଜିନିଷକୁ ନେଇକରି ସେ କର୍ମ ସମ୍ପାଦନ ହେଇଥାଏ। ଯେମିତିକି ଯେଉଁମାନେ ସାଇନ୍ସ ପଢୁଛନ୍ତି ସେମାନେ ଜାଣିଥିବେ ମେନ୍ ମେଟେରିଆଲ ମେସିନ୍ ବୋଲି କହନ୍ତି ଗୋଟେ ମାନେ ଇଞ୍ଜିନିୟରିଂ ଲାଇନରେ। ତ ସେଇ ପ୍ରକାର ଭାବରେ ଗୋଟେ କର୍ମକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିବା ପାଇଁ 5ଟା କାରକ ରହିଥାନ୍ତି। କ'ଣ କ'ଣ ଭଗବାନ ତାକୁ 13 ଆଉ 14 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କ'ଣ? ଅଧିଷ୍ଠାନମ। ଅଧିଷ୍ଠାନମ ମାନେ କର୍ମ କରିବାର ସ୍ଥାନ। କର୍ମ କରିବାର ସ୍ଥାନ। ବର୍ତ୍ତମାନ ଯେହେତୁ ଆମେ ଆଧ୍ୟାତ୍ମିକ ବିଷୟରେ ଚର୍ଚ୍ଚା କରୁଛେ, ଏ କର୍ମ କରିବାର ସ୍ଥାନ ହେଉଛି ମଣିଷର ଶରୀର, ଜୀବର ଯୋଉ ଶରୀର। ତାପରେ ଆସିଲା କର୍ତ୍ତା, କର୍ମ କରିବା ବାଲା। ତ କର୍ମ ଆମର ଶରୀରରେ କିଏ କରନ୍ତି? ସେ ହେଲେ ଆତ୍ମା। କରଣମ, କର୍ମର ଉପକରଣ, କର୍ମ କରିବାର ଯେମିତି ବିଭିନ୍ନ ପ୍ରକାର ମେଟେରିଆଲ। ତ ମେଟେରିଆଲ ହେଉଛନ୍ତି ଆମ ଶରୀର ଭିତରେ କର୍ମ କରିବାର ମେଟେରିଆଲ କ'ଣ ନା ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ଏମାନେ କ'ଣ କରିଥାନ୍ତି? କର୍ମକୁ ସମ୍ପାଦନ କରିଥାନ୍ତି। ତାପରେ ରହିଲା ଚେଷ୍ଟା। ଚେଷ୍ଟା ମାନେ ଯୋଉ ପ୍ରୋସେସ, ମାନେ କର୍ମ କେମିତି ହବ, ୟାକୁ କିଏ ସମ୍ପାଦନ କରିଥାନ୍ତି ଶରୀରରେ ନା ବିଭିନ୍ନ ପ୍ରକାର ଯୋଉ ପ୍ରାଣ ବାୟୁ ଅଛନ୍ତି ଆମର ଶରୀରରେ, ଯୋଉ ପଞ୍ଚପ୍ରାଣ, ପାନ, ଅପାନ, ବ୍ୟାନ, ଉଦାନ, ସମାନ, ଏମାନେ ତାକୁ ସମ୍ପାଦନ କରିଥାନ୍ତି। ଦୈବମ ଅର୍ଥାତ୍ ଭଗବାନ ପରମାତ୍ମା, ଯିଏ ତାଙ୍କର ଇଚ୍ଛା ଅନୁସାରେ ଏ କର୍ମକୁ ଗତିମାନ କରିଥାନ୍ତି। ଆମେ କର୍ମ କରୁଛେ, କିନ୍ତୁ ପ୍ରକୃତରେ ଗତିମାନ କିଏ କରିଥାନ୍ତି? ଭଗବାନ ପରମାତ୍ମା କରିଥାନ୍ତି। ଏଇ ଯୋଉ 5 ଜଣ, ଏଇ 5 ଜଣ ମାନେ କାରକ ହେଉଛନ୍ତି ଗୋଟିଏ କର୍ମର ପଞ୍ଚକାରକ। ଏମାନେ ହିଁ କର୍ମ ସମ୍ପାଦନ କରିଥାନ୍ତି। କିନ୍ତୁ ପ୍ରକୃତରେ ଯେଉଁ ବ୍ୟକ୍ତି ମୂର୍ଖତା ବଶତଃ କର୍ମକୁ ନିଜେ କରୁଛି, ନିଜେ ସମ୍ପାଦନ କରୁଛି ଭାବିବା ଇଏ ଠିକ ନୁହଁ। କର୍ମ ପ୍ରକୃତରେ କ'ଣ ହେଇଥାଏ ନା ଆତ୍ମା ଭଗବାନଙ୍କ ଦ୍ୱାରା ଶାସ୍ତ୍ର ନିର୍ଦ୍ଧାରିତ ଦ୍ୱାରା ତାକୁ ସମ୍ପାଦନ ହେଉଛି, ଇଏ ଏହା ଭାବିବା ବା ଏଇ ପ୍ରକାର ଭାବନା ନେଇ କର୍ମ କରିବା ପ୍ରକୃତରେ କର୍ମର ସାଧନା ବା ଲକ୍ଷ୍ୟରେ ପହଞ୍ଚେଇ ପାରିଥାଏ।
16 ନମ୍ବର ଶ୍ଲୋକ। ତତ୍ରେବଂ ସତି କର୍ତାର ମାତ୍ମାନଂ କେବଳଂ ତୁ ୟ ପଶ୍ୟତା କୃତବୁଦ୍ଧିତ୍ୱାନ୍ ନ ସ ପଶ୍ୟତି ଦୁର୍ମତି। ମାନେ 16 ନମ୍ବର ଶ୍ଲୋକରେ କର୍ତ୍ତା ହେବାର ଯୋଉ ମାନସିକତା ଆମ ମନରେ ଅଛି, ଯେଉଁମାନେ ଏହି ପାଞ୍ଚ କାରଣ ଯୋଉଟାକି ମୁଁ କହିଲି ତାକୁ ନ ମାନି ସେମାନେ କ'ଣ କରିଥାନ୍ତି, ମୁଁ ନିଜେ ହିଁ କର୍ମ କଲି, ଏଇ କାର୍ଯ୍ୟର ମୁଁ ନିଜେ ହଉଛି କର୍ତ୍ତା, ମୁଁ ନିଜେ ହିଁ ଏଇ କାର୍ଯ୍ୟକୁ ସମ୍ପାଦନ କଲି ଭାବିଥାନ୍ତି। ସେମାନଙ୍କର ବୁଦ୍ଧି ଅଶୁଦ୍ଧ ଏବଂ ସେମାନେ ମୂର୍ଖ ଅନ୍ଧ ବ୍ୟକ୍ତି ବୋଲି କୁହାଯାଇପାରେ। ସେମାନେ କ'ଣ ହୁଅନ୍ତି, ପ୍ରକୃତରେ ସେମାନେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ, ଅର୍ଥାତ୍ ଆତ୍ମାକୁ ଚିହ୍ନି ପାରିନଥାନ୍ତି। ପ୍ରକୃତରେ ସବୁ କର୍ମ ଆତ୍ମାର ପ୍ରେରଣାରେ ହିଁ ହୋଇଥାଏ, ପରମାତ୍ମାଙ୍କର ପ୍ରେରଣାରେ ହିଁ ହୋଇଥାଏ। ଯିଏ ଏଇ ପ୍ରକାର ଭାବରେ କର୍ମ କରିଥାଏ ତାର କର୍ମର ଉଚିତ କର୍ମ ହୋଇଥାଏ। ଯଦି ସେଇ ପ୍ରକାର ନ ଭାବି ସେ ଯଦି ନିଜକୁ କର୍ତ୍ତା ଭାବି ମୁଁ ହିଁ କରୁଛି, ମୋ ଦ୍ୱାରା ହିଁ କର୍ମ ସମ୍ପାଦନ ହେବ ଭାବିବ, ସେଥିରେ କ'ଣ ହେବ ନା ତ୍ୟାଗ ରହିବ ନାହିଁ। ଯେତେବେଳେ କର୍ମକୁ ଆମେ ପରମାତ୍ମାଙ୍କର ନିର୍ଦ୍ଦେଶ ବୋଲି ଭାବିବା ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କୁ ସେଇ ପରମାତ୍ମାଙ୍କର ନିର୍ଦ୍ଦେଶରେ କର୍ମରେ ଯଦି ସମ୍ପାଦନ କରିବା, ତେବେ ସିଏ ହବ ପ୍ରକୃତ ତ୍ୟାଗ। ତାପରେ 18 ନମ୍ବର ଶ୍ଲୋକରୁ ପ୍ରାୟ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ମାନେ ଏଇ ମନୁଷ୍ୟମାନଙ୍କର ସବୁ ଜୀବମାନଙ୍କର ଗୁଣ କେମିତି ତାକୁ ନିୟନ୍ତ୍ରଣ କରିଥାଏ ତାକୁ ବର୍ଣ୍ଣନା କରିଛନ୍ତି ଭଗବାନ। 18 ନମ୍ବର ଶ୍ଲୋକ, ଏଥିରେ ଭଗବାନ କ'ଣ କରିଛନ୍ତି ନା କର୍ମର କରିବାର ଯୋଉ ତିନି ଜଣ ପ୍ରେରକ ତାକୁ ବର୍ଣ୍ଣନା କରିଛନ୍ତି, ଆଉ ତିନି ଜଣ ସଂଗଠକ ମାନେ ତାକୁ ବିଘଟନ କରନ୍ତି, କର୍ମକୁ ବିଘଟନ କରିବାର ସଂଗଠକ, ମାନେ କ୍ଷମା କରିବେ, ବିଘଟନ ନାହିଁ, ସଂଗଠକ। ସଂଗଠକ ମାନେ ଏକାଠି କରିବାର, କର୍ମକୁ ଏକାଠି କରିବାର ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ? ଜ୍ଞାନ, ଜ୍ଞେୟ ଓ ଜ୍ଞାତା, ଏ ତିନୋଟି ହେଉଛି କର୍ମର ତ୍ରିବିଧ ପ୍ରବର୍ତ୍ତକ, ଏବଂ କରଣ ବା ଇନ୍ଦ୍ରିୟ, କର୍ମ, କର୍ତ୍ତା, ଏ ତିନୋଟି ହେଉଛି କ୍ରିୟାର ତ୍ରିବିଧ ଆଶ୍ରୟ। ଅର୍ଥାତ୍ କ୍ରିୟାର ତ୍ରିବିଧ ଆଶ୍ରୟ ଅର୍ଥାତ୍ ଯୋଉ କାର୍ଯ୍ୟ ଏହି ତିନିଟାକୁ ଆଶ୍ରୟ ମାନେ ଆଶ୍ରୟ ନେଇକରି କର୍ମ ସମ୍ପାଦନ ହୋଇଥାଏ। ଜ୍ଞାନମ, ଜ୍ଞେୟ, ପରିଜ୍ଞାତା। ଜ୍ଞାନ ଏବଂ ଜ୍ଞେୟ ଅର୍ଥାତ୍ ଜ୍ଞାନର ଯୋଉ ଲକ୍ଷ୍ୟ, ଏବଂ ଜ୍ଞାତା ଅର୍ଥାତ୍ ଜ୍ଞାନକୁ ଯିଏ ଜାଣିଛି, ଏ ତିନି ଜଣ କ'ଣ କରିଥାନ୍ତି ନା କର୍ମ କରିବାର ପ୍ରେରଣା ଦେଇଥାନ୍ତି। ଏବଂ ଏ କର୍ମକୁ ସଂଗଠନ ମାନେ କର୍ମକୁ ମାନେ ଶେଷ କିଏ କରିଥାନ୍ତି ନା କର୍ମ ମାନେ ଇନ୍ଦ୍ରିୟ, କରଣମ, ଆଉ ରହିଲା କର୍ତ୍ତା। କର୍ମ, କରଣମ, ଇନ୍ଦ୍ରିୟ, ଏ ଇନ୍ଦ୍ରିୟ ହେଉଛି କରଣ, କର୍ତ୍ତା, ଏ ତିନି ଜଣଙ୍କୁ ନେଇକରି କର୍ମ ସଂଗଠିତ ହୋଇଥାଏ। ପ୍ରକୃତରେ ଏଇଟା ବହୁତ ବଡ଼ ଅଧ୍ୟାୟ, ତାକୁ କମ୍ ସମୟ ଭିତରେ ଆମେ ଶେଷ କରିବା। 20 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ତିନି ଗୁଣ ଅନୁସାରେ ମାନେ ଜ୍ଞାନ ବିଭାଜିତ କରିଦେଇଛନ୍ତି। ସାତ୍ୱିକ ଜ୍ଞାନ 20 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି। 20 ନମ୍ବର ଶ୍ଲୋକରେ ସାତ୍ୱିକ ଜ୍ଞାନ, ଆମେ କହିଲେ ନା କ୍ରମର ଯୋଉ ତିନି ପ୍ରେରକ ହେଲେ ଜ୍ଞାନ, ଜ୍ଞେୟ ଆଉ ପରିଜ୍ଞାତା। ତ ସେ ଭିତରେ ଜ୍ଞାନକୁ ତିନି ଭାଗରେ ଯୋଉ ବିଭକ୍ତ କରାହେଇଛି, ମାନେ ତିନି ଗୁଣ ଅନୁସାରେ, ସେ ଭିତରେ ସାତ୍ୱିକ ଗୁଣ ମାନେ ପଣ୍ଡିତାଃ ସମଦର୍ଶିନାଃ, ସେମାନେ କ'ଣ କରିଥାନ୍ତି ନା ସମସ୍ତଙ୍କ ଭିତରେ ପରମାତ୍ମାଙ୍କୁ ଦର୍ଶନ କରିଥାନ୍ତି। ଅର୍ଥାତ୍ ସମସ୍ତଙ୍କ ଭିତରେ ଯଦି ଆମେ ପରମାତ୍ମାଙ୍କୁ ଦର୍ଶନ କରିବା, ଆମ ଭିତରେ ବି ପରମାତ୍ମା ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ବି ପରମାତ୍ମା ଅଛନ୍ତି। ସମସ୍ତଙ୍କ ସହିତ ଆତ୍ମୀୟତା ଭାବ ଆସିବ। ହେଲା, ଇଏ ହେଉଛି ସାତ୍ವಿକ ଲୋକଙ୍କର ଜ୍ଞାନର ଆଧାର। ଆମର ତ କେବଳ ଏଇଠି ଏତିକି ବର୍ଣ୍ଣନା ଅଛି। ଇଏ ଆପଣଙ୍କର ଯେତେବେଳେ କି ସେକେଣ୍ଡ ଲେଭେଲ କୋର୍ସ କରିବେ, ଆ ବିଷୟରେ ବହୁତ ଜିନିଷ ଜାଣିବେ। ଏଇଟା ଏଥିରେ ସାତ୍ವಿକ କର୍ମ, ରାଜସିକ କର୍ମ, ତାମସିକ କର୍ମ ତାର ବି ବର୍ଣ୍ଣନା ଅଛି 23, 24, 25 ଶ୍ଲୋକରେ, 26, 27, 28ରେ। କର୍ତ୍ତା, ସାତ୍ୱିକ କର୍ତ୍ତା, ରାଜସିକ କର୍ତ୍ତା, ତାମସିକ କର୍ତ୍ତା ବି ବର୍ଣ୍ଣନା ଅଛି। ଏ ପ୍ରକାର ଭାବରେ ସମସ୍ତ କର୍ତ୍ତା, କର୍ମ, ବୁଦ୍ଧି ଆଉ ଯୋଉ ଜ୍ଞେୟ ଧୃତି ତାର ବି ବର୍ଣ୍ଣନା ଅଛି। ହଁ, ଧୃତି ବିଷୟରେ ଏଠି ଆମର ଦିଆହେଇଛି। ଏଠି ଧୃତି ବିଷୟରେ 33 ନମ୍ବର ଶ୍ଲୋକ। ହଁ, ହେ ପୃଥାପୁତ୍ର, ଯେଉଁ ଧୃତି ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା ବଳରେ ଖୁବ୍ ଦୃଢ଼ ହୋଇଛି ଏବଂ ଯାହା ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ତାହା ସାତ୍ୱିକ ଧୃତି। ସାତ୍ୱିକ ଧୃତି ମାନେ କ'ଣ? ଯାହା ଅତୁଟ, କେବେ ନଷ୍ଟ ହୁଏ ନାହିଁ, ଯୋଗାଭ୍ୟାସ ଦ୍ୱାରା ଅଚଳ, ସଦାବେଳେ ଯୋଗାଭ୍ୟାସ। ଅର୍ଥାତ୍ ଯୋଗା ମାନେ ମୁଁ କାଲି କହିଥିଲି, ଯୋଗାଭ୍ୟାସ ମାନେ ପ୍ରକୃତରେ ଗୋଟେ ଅଭ୍ୟାସ, ଯେତେବେଳେ କି ପ୍ରତିଦିନ ଠିକ ସମୟ କରାଯାଏ। ଯେମିତିକି ଆମର 9ଟାରୁ 10ଟା ପ୍ରତିଦିନ ଆମେ କ୍ଲାସ୍ କଲେ, ଇଏ ବି ଗୋଟେ ତପସ୍ୟା, ଇଏ ବି ଗୋଟେ ଯୋଗ ଆମେ ଭଗବାନଙ୍କ ପାଇଁ କଲେ, ଇଏ ବି ଗୋଟେ ଯଜ୍ଞ ଭଗବାନଙ୍କର, ଇଏ ବି ଗୋଟିଏ ଯଜ୍ଞ। ଏଥିରେ ବହୁତ ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ତ ସେ ଭିତରେ କ'ଣ କରିଥାନ୍ତି ଯେଉଁମାନେ କି ସାତ୍ୱିକ, ସେମାନେ କ'ଣ କରିଥାନ୍ତି? ମନ, ପ୍ରାଣ, ଇନ୍ଦ୍ରିୟକୁ ସଦାବେଳେ ସେମାନେ ବଶରେ ରଖିଥାନ୍ତି, ସଦାବେଳେ ସେମାନଙ୍କୁ ଭଗବାନଙ୍କ କର୍ମରେ ଲଗେଇଥାନ୍ତି। ରାଜସିକ ଧୃତି ଯେଉଁମାନେ, ସେମାନେ କ'ଣ କରିଥାନ୍ତି? ମାନେ ସମାନ ଲୋକଙ୍କ ସହିତ ସେମାନେ କ'ଣ କରିଥାନ୍ତି? ଧର୍ମ, ଅର୍ଥ, କାମ, ଏ ପ୍ରକାର ଫଳର ଆଶା ରଖି ସେମାନେ କର୍ମ କରିଥାନ୍ତି। ଏବଂ ତାମସିକ ସେମାନେ କ'ଣ କରିଥାନ୍ତି ନା ମାନେ ଭୟ, ଶୋକ, ବିଷାଦ ଏସବୁ ଜିନିଷକୁ ଦୂର କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଧୃତି ମାନେ କ୍ରିୟା କରିଥାନ୍ତି। ତ ଏଇ ଯୋଉ ମାନେ ସାତ୍ୱିକ ବ୍ୟକ୍ତି, ସେମାନେ କ'ଣ କରିଥାନ୍ତି? ସାଧାରଣତଃ ତାଙ୍କର ଅଖଣ୍ଡ ଧୃତିକୁ ଯୋଗ ସାଧନା ବଳରେ ଦୃଢ଼ କରିଥାନ୍ତି ଏବଂ ସେମାନଙ୍କର ମନ, ପ୍ରାଣ, ଇନ୍ଦ୍ରିୟ କ୍ରିୟା ସଦାବେଳେ ନିୟନ୍ତ୍ରିତ ରହିଥାଏ। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା ଏବଂ ସମୟାନୁବର୍ତ୍ତିତା ଭାବରେ ଏବଂ ଉଚିତ ସମୟରେ। ଆଜି ଜଣେ ବ୍ୟକ୍ତି କହୁଥିଲେ ଯେ ତାଙ୍କର ପୁଅ ପାଇଁ ରାତି ପାଇଁ କ୍ଲାସ୍ କିଛି ଅସୁବିଧା ନାହିଁ, ସିଏ ତ ରାତି 2ଟା 3ଟା ଯାଏଁ ବସି ପଢ଼ୁଛି। ମୁଁ କହିଲି, 2ଟା 3ଟା ଯାଏଁ ପଢ଼ୁଛି, ଶୋଉଛି କେତେବେଳେ? ନା, ସେ 3ଟାରୁ ଶୋଉଛି, 11ଟା ବେଳକୁ ଉଠୁଛି। ଏଇ ତ 8 ଘଣ୍ଟା ଶୋଉଛି, କିଛି ଅସୁବିଧା ନାହିଁ। ପ୍ରକୃତରେ ତାହା ଠିକ୍ କି? କେବେ ବି ଠିକ୍ ନୁହେଁ, କେବେ ବି ଠିକ୍ ନୁହେଁ। ଇଏ ଗୋଟେ ଆମର ପ୍ରକୃତରେ ଗୋଟେ ଅଭ୍ୟାସ ଯେ ଆମେ ରାତିରେ ପଢ଼ିବା। ହେଇପାରେ କିଛି ଆମେ ପାଠ ନ ମାନେ ପାଉନେ ବୋଲି ନାହିଁ, ପାଉଛେ, କିନ୍ତୁ ତାହା ଆମକୁ ଯେତିକି ଆମେ ପାଉଛେ ତାଠାରୁ ଅଧିକ ଆମକୁ ନଷ୍ଟ କରିଦିଏ। କ'ଣ ହୁଏ ନା ଆମର ଶରୀରକୁ ଦୁର୍ବଳ କରିଦିଏ, ଆମର ମାନସିକ ତତ୍ତ୍ୱକୁ ଦୁର୍ବଳ କରିଦିଏ, ମାନସିକତା ନର୍ଭ ସିଷ୍ଟମକୁ ଦୁର୍ବଳ କରିଦିଏ। ଏବଂ କ'ଣ ହୁଏ ନା ଯେଉଁ ପ୍ରାତଃ ସମୟରେ ଯେଉଁ ଆମେ ଯେଉଁ ସୂର୍ଯ୍ୟଙ୍କ ଠାରୁ ପାଇବା ଯେଉଁ ଏନର୍ଜି, ଶକ୍ତି, ତାକୁ ଆମେ ନଷ୍ଟ କରିଦିଏ, ଆମେ ନଷ୍ଟ ହେଇଯାଏ। ବର୍ତ୍ତମାନ ଆଜିକାଲି ସାଧାରଣତଃ ସେ କ'ଣ ବାହାରିଛି, ବାସ୍ତୁ। ବାସ୍ତୁ ବିଦ୍ୟା ଅନୁସାରେ ସମସ୍ତେ ଘର କରିବାକୁ ରାଜି, ମାନେ ସମସ୍ତେ ବାସ୍ତୁ ଘର କରୁଛନ୍ତି, ବାସ୍ତୁ ଅନୁସାରେ ଘର କରୁଛନ୍ତି। ଏପଟେ ସୂର୍ଯ୍ୟ ଉଦୟ ବେଳକୁ ଝରକା ଖୋଲା ହେଇନଥିବ, ବାସ୍ତୁ ଅନୁସାରେ ଘର କରିଥିବ, ସୂର୍ଯ୍ୟ କିରଣ ଘର ଭିତରକୁ ବହୁତ ଆସିବ, ପ୍ରବେଶ କରିବ। କିନ୍ତୁ ସୂର୍ଯ୍ୟ ଉଦୟ ବେଳେ ଯେତେବେଳେ କି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଯୋଉ ଏନର୍ଜି, ସାତ୍ୱିକ ଏନର୍ଜି ସେ ବିଛରିତ କରନ୍ତି, ସେତେବେଳେ ତମେ କବାଟ ପକା ହେଇକି ଥିବ, ତ କ'ଣ ପାଇବ? କେତେ ବାସ୍ତୁରେ ଘର କଲେ କ'ଣ ହବ?
ତ ସେଇ ପ୍ରକାର ଭାବରେ ଯଦି ବସ୍ତୁ ସମ୍ପନ୍ନ ସାତ୍ୱିକ ହେବାର ଅଛି, ତ ଆମେ କ'ଣ କରିବା ଦରକାର? ଯେମିତିକି ପ୍ରଥମ ପ୍ରହରରେ ଭୋଜନ, ମାନେ 9ଟା ଭିତରେ। ଦ୍ୱିତୀୟ ପ୍ରହରରେ ଶୟନ। ଦ୍ୱିତୀୟ ପ୍ରହରରେ ଶୟନ କରିବା, ତାହା ପ୍ରକୃତରେ 1.5 ଟାଇମ୍ସ ବୋଲି ଧରାଯାଏ। ଅର୍ଥାତ୍ ଆପଣ ଯଦି 9ଟାରୁ 12ଟା 3 ଘଣ୍ଟା ଶୋଇଲେ, ସିଏ ଶରୀର ତାକୁ 4.5 ଘଣ୍ଟାର ରେଷ୍ଟ ମିଳିଲା। ହେଲା। ଯଦି ତୃତୀୟ ପ୍ରହର ମାନେ 12ଟାରୁ 3ଟା ପ୍ରାୟ ସେଇ ସମୟରେ ଶୋଇଲେ, ଆପଣଙ୍କର ଶରୀର ସମାନକୁ ସମାନେ, ମାନେ ଯେତିକି ସମୟ ଶୋଇଲେ ସେତିକି ହିଁ ଫଳପ୍ରାପ୍ତି ପାଇଲା। ତାପରେ 3ଟା ପରେ ଆପଣ ଯେଉଁ ଚତୁର୍ଥ ପ୍ରହରରେ ଯଦି ଶୋଇବେ, ଆପଣଙ୍କ ଶରୀର 75%, ଅର୍ଥାତ୍ ଆପଣ 3 ଘଣ୍ଟା ଶୋଇବାଟା 2 ଘଣ୍ଟା 15 ମିନିଟ୍ ଶରୀର ରେଷ୍ଟ ପାଇଲା। ତାପରେ ସମୟରେ ଯେତିକି ଶୋଇବେ, ଅଧା ଆପଣଙ୍କର ଶରୀର ରେଷ୍ଟ ପାଇଲା। ପ୍ରକୃତରେ ଶରୀର ଆପଣଙ୍କର ସେତିକି ରେଷ୍ଟ ପାଉନାହିଁ। ହଁ, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ବାର୍ଦ୍ଧକ୍ୟରେ ପରିପୂର୍ଣ୍ଣତା ଅଛନ୍ତି, ତ ସେମାନଙ୍କ ପାଇଁ ଅଲଗା ପ୍ରକାର। ସେମାନଙ୍କର ଯେହେତୁ ବଳ କ୍ଷୀଣ ହେଇଯାଇଛି, ସେଥିପାଇଁ ସେମାନେ ତ ଏମିତିରେ ହିଁ କ୍ଷୀଣ, ତ ସେଥିପାଇଁ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା। କିନ୍ତୁ ଅନ୍ୟମାନେ ସାତ୍ୱିକ ସମୟରେ କର୍ମ କରିବା ହେଉଛି ପ୍ରକୃତ ଜ୍ଞାନ ଅଟେ, ଧୃତି ଜ୍ଞାନ। ତାପରେ ଆସିଲା 41 ନମ୍ବରରୁ, ହଁ, 41 ନମ୍ବରରୁ 48 ପର୍ଯ୍ୟନ୍ତ ଭଗବାନ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ବର୍ଣ୍ଣାଶ୍ରମ ଦ୍ୱାରା ଯେଉଁ ଶୁଦ୍ଧିକରଣ ତାହାକୁ ବର୍ଣ୍ଣନା କରିଛନ୍ତି। 42 ନମ୍ବର ଶ୍ଲୋକ, ହଁ, 42, 41, 41 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଚାରି ବର୍ଣ୍ଣ ବିଷୟରେ ଯାହା ଆଗରୁ ବି କହିଥିଲି, ସେଇ ଜିନିଷ ହିଁ ଏଠି କହୁଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନେ ସେମାନଙ୍କର ଗୁଣ କର୍ମ ଅନୁଯାୟୀ ପରିଚିତ ହୁଅନ୍ତି। ସେମାନଙ୍କର ଗୁଣ ଆଉ କର୍ମାନୁଯାୟୀ ସେମାନେ ପରିଚିତ ହୋଇଥାନ୍ତି। ହେ ଶତ୍ରୁ ଦମନକାରୀ ଅର୍ଜୁନ, ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେ ଯେଉଁ ଗୁଣରେ ଅବସ୍ଥାନ କରୁଥାଏ, ତଦନୁଯାୟୀ କର୍ମ କରି ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଶୂଦ୍ର ବୋଲି ବିବେଚିତ ହୁଅନ୍ତି। ଏହା ଆଗରୁ ମଧ୍ୟ ଆମେ ଜାଣିଛେ। ତ ବର୍ତ୍ତମାନ କ'ଣ କରିଛନ୍ତି ଭଗବାନ 42 ନମ୍ବର ଶ୍ଲୋକରେ? ବ୍ରାହ୍ମଣମାନଙ୍କର ଗୁଣ, ଯେଉଁମାନେ ବ୍ରାହ୍ମଣ ସେମାନଙ୍କର ଗୁଣ ବର୍ଣ୍ଣନା କରିଛନ୍ତି। କ'ଣ ଗୁଣ ବର୍ଣ୍ଣନା କରିଛନ୍ତି ନା ସେମାନେ ହେଉଛନ୍ତି ଶାନ୍ତିପ୍ରିୟ, ଆତ୍ମସଂଯମ, ଅର୍ଥାତ୍ ସେମାନେ ନିଜେ ଆତ୍ମ ସଂଯମ, ଅର୍ଥାତ୍ ଆତ୍ମା ଦ୍ୱାରା ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରି ରଖିଥାନ୍ତି। ତପସ୍ୟା କରୁଥାନ୍ତି, ଭଗବାନଙ୍କୁ ତପସ୍ୟା କରନ୍ତି। ତପସ୍ୟା କରନ୍ତି ମାନେ ପ୍ରତିଦିନ ଠିକ ସମୟରେ, ଠିକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କର୍ମ କରିବାକୁ ତପସ୍ୟା କୁହାଯାଏ। ହେଲା, ତ ସେଇ ଜିନିଷ କରିଥାନ୍ତି। ତାପରେ ସଦା ସର୍ବଦା ପବିତ୍ର ରହିଥାନ୍ତି, ପବିତ୍ରତା ରହିଥାନ୍ତି ଏବଂ ସେମାନଙ୍କ ପାଖରେ କ୍ଷାନ୍ତିରାର୍ଜବ ଏବ ଚ, ଅର୍ଥାତ୍ ସହିଷ୍ଣୁତା, ତାଙ୍କ ପାଖରେ ସହିଷ୍ଣୁତା ରହିଥାଏ। ସେମାନେ ସତ୍ୟନିଷ୍ଠ, ଅର୍ଥାତ୍ ସତ୍ୟ କହିଥାନ୍ତି। ସେମାନେ ପାଖରେ ଜ୍ଞାନ ଏବଂ ବିଜ୍ଞାନ ତଥା ଧର୍ମ, ଏଇ ତିନୋଟା ଯାକ ମଧ୍ୟ ଥାଏ। ଜ୍ଞାନ ଥାଏ, ବିଜ୍ଞାନ ଥାଏ ଏବଂ ଧର୍ମ ଥାଏ। ଅର୍ଥାତ୍ ଜ୍ଞାନର ପରିଚୟ ହେଲା ବିଜ୍ଞାନ। ଅର୍ଥାତ୍ ଗୋଟେ ଜିନିଷ ହେଲା ଜ୍ଞାନ। ଯେମିତିକି ଆମେ କହିଲେ କାଚ ଭିତରେ ମହୁ ଅଛି, ଆମେ ଯଦି କାଚ ବାହାରେ ଚାଟିବା, ମହୁଟା ମିଠା କି ଖଟା ଆମେ ଜାଣିପାରିବାନି। ଆମେ ଖାଲି ଶୁଣିଛେ ମହୁଟା ମିଠା, କିନ୍ତୁ ପ୍ରକୃତରେ କାଚ ଯେତେବେଳେ ଖୋଲିକିରି ତାକୁ ଆମେ ଆସ୍ୱାଦନ କରିବା, ସେତେବେଳେ ଜାଣିବେ ଯେ ମହୁଟା ପ୍ରକୃତରେ ମିଠା। ତ ସିଏ ହେଉଛି ବିଜ୍ଞାନ। ଏବଂ ଧାର୍ମିକତା, ଅର୍ଥାତ୍ ଶାସ୍ତ୍ରର ନିୟମ ଅନୁଯାୟୀ, ଅର୍ଥାତ୍ ଶାସ୍ତ୍ରର ଜ୍ଞାନ ଓ ବିଜ୍ଞାନକୁ ସେମାନେ ଗ୍ରହଣ ମାନେ ଅର୍ଜନ କରିଥାନ୍ତି। ଇଏ ହେଉଛି 9ଟା ଗୁଣ ହେଉଛି ବ୍ରାହ୍ମଣମାନଙ୍କର। 43 ନମ୍ବର ଶ୍ଲୋକରେ କ୍ଷତ୍ରିୟମାନଙ୍କର ମାନେ 6ଟା ଗୁଣକୁ ଭଗବାନ ବର୍ଣ୍ଣନା କରିଛନ୍ତି। କ'ଣ ନା ଏମାନଙ୍କ ପାଖରେ ବୀରତା ଥାଏ, ଶକ୍ତି ଥାଏ, ସଂକଳ୍ପ ଥାଏ, ଦକ୍ଷତା ଥାଏ ଏବଂ ମାନେ ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ସମୟରେ ଏମାନଙ୍କ ପାଖରେ ଧୈର୍ଯ୍ୟ ଥାଏ। ହେଲା, ଆଉ କ'ଣ ହେଇଥାଏ ନା ଉଦାରତା ଏବଂ ନେତୃତ୍ୱ ନେବାର ଶକ୍ତି, ଅନ୍ୟକୁ ରାସ୍ତା ଦେଖେଇବାର ବା ଅନ୍ୟକୁ ନିୟନ୍ତ୍ରଣ କରିବାର ଶକ୍ତି ମଧ୍ୟ ଏମାନଙ୍କ ପାଖରେ ରହିଥାଏ। ଏବଂ 44 ନମ୍ବର ଶ୍ଲୋକରେ ବୈଶ୍ୟ ତଥା ଶୂଦ୍ରମାନଙ୍କର ଗୁଣ ମଧ୍ୟ ଭଗବାନ ବର୍ଣ୍ଣନା କରିଛନ୍ତି। କୃଷି, ଗୋରକ୍ଷା ଏବଂ ବେପାର ମାନେ ବାଣିଜ୍ୟ, ଏ ହେଉଛି ବୈଶ୍ୟମାନଙ୍କର କର୍ମ ଏବଂ ଶ୍ରମିକ ଏବଂ ଅନ୍ୟମାନଙ୍କର ସେବା, ଶ୍ରମିକ ଏବଂ ସେବା ଇଏ ହେଉଛି ଶୂଦ୍ରମାନଙ୍କର କର୍ମ। ଏ ପ୍ରକାର ଭାବରେ ସିଏ ବର୍ଣ୍ଣନା କରିଛନ୍ତି, ଯାହାକି ବ୍ରାହ୍ମଣମାନଙ୍କର ମୁଖ୍ୟ ରୂପରେ ସତ୍ୱଗୁଣୀ ଏବଂ କ୍ଷତ୍ରିୟମାନେ ରଜଗୁଣୀ ଏବଂ କିଛି ଅଂଶରେ ସତ୍ୱଗୁଣୀ ମଧ୍ୟ ରହିଥାନ୍ତି। ବୈଶ୍ୟମାନେ ମୁଖ୍ୟ ରୂପରେ ରଜଗୁଣୀ, କିଛି ଅଂଶରେ ତମଗୁଣୀ ମଧ୍ୟ ରହିଥାନ୍ତି। ଶୂଦ୍ରମାନେ ତମଗୁଣୀ, କିଛି ଅନୁସାରେ ଗୌଣ ଭାବରେ ରଜଗୁଣୀ ମଧ୍ୟ ଦେଖାଯାଆନ୍ତି। ଏହି ପ୍ରକାର ଭାବରେ ବର୍ଣ୍ଣନା ପରେ ଭଗବାନ କଣ କରିଛନ୍ତି, 46 ନମ୍ବର ଶ୍ଲୋକ, ଯେଉଁଥିରେ କି ଭଗବାନ କହୁଛନ୍ତି 46 ନମ୍ବର ଶ୍ଲୋକରେ, ୟତା ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମର୍ଭ୍ୟଚ୍ଚ ସିଦ୍ଧିଂ ବିନ୍ଦତି ମାନବା। ଅର୍ଥାତ୍ ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ସ୍ୱକର୍ମ ମାଧ୍ୟମରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହେବ। ଅର୍ଥାତ୍ କଣ କହୁଛନ୍ତି ଭଗବାନ? ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ନିଜର ସ୍ୱକର୍ମ ଅର୍ଥାତ୍ ନିଜର କର୍ତ୍ତବ୍ୟ ଭାବି ଯଦି ପୂଜା କରେ, ତେବେ ଯାଇ ସେ ସିଦ୍ଧି ପ୍ରାପ୍ତ ହେବ। ହେଲା, ସିଏ ହେଉଛନ୍ତି ଭଗବାନ କୃଷ୍ଣ, ଯିଏ ସମସ୍ତଙ୍କର ଉଦ୍ଗମ ସ୍ଥଳ ଏବଂ ଯିଏ ସର୍ବବ୍ୟାପକ। ଆମେ ଦେଖିଲେ ସବୁଥିରେ ଅଛନ୍ତି, ଆକାଶ, ରସ ମାନେ ଜଳ। ଆମେ ଦଶମ ଅଧ୍ୟାୟ ଏକାଦଶ ଅଧ୍ୟାୟରେ ଭଗବାନଙ୍କର ବିଭୂତି, ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିଲେ ଯେ ସମସ୍ତ ଭାବରେ ଭଗବାନ ପରିବ୍ୟାପ୍ତ। କିୟଦଂଶ ଭାବରେ ସିଏ ଆମକୁ ସେତିକି କହିଛନ୍ତି। ସବୁ ଜାଗାରେ ଭଗବାନ ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି। 47 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାଦ୍ ସ୍ୱନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ନିଜର ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ଯେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବରେ କରି ନ ପାରିଲେ ସୁଦ୍ଧା ସେଥିରେ ନିଯୁକ୍ତି ରହିବା ଉଚିତ। ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଧର୍ମ ମାନେ ଭାଗବତରେ ବର୍ଣ୍ଣନା ଅଛି, ଯାହା ବେଦ ବର୍ଣ୍ଣିତ ସିଏ ହେଲା ଧର୍ମ। ଆଉ ଗୋଟିଏ ହେଉଛି ଧର୍ମ ମାନେ ଆମର ଯେଉଁ ଚାରି ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବଂ ଯେଉଁ ଚାରି ବର୍ଣ୍ଣାଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଦାମ୍ପତ୍ୟ, ବର୍ଣ୍ଣାଶ୍ରମ ଏବଂ ସନ୍ନ୍ୟାସ। ମଣିଷ ତାର ଜୀବନ କାଳରେ ଏଇ ଚାରିଟା ଜିନିଷ କ୍ରସ୍ କରେ ଏବଂ ବର୍ଣ୍ଣ ଭାବରେ ଏଇ ଚାରିଟା ଜିନିଷ କ୍ରସ୍ କରେ। ଏ ଦୁଇଟା ଏକ ଜିନିଷକୁ ମିଶାଇଲା ପରେ ଯାହା ନିଷ୍କର୍ଷ ରହିଲା ସିଏ ହେଲା ଧର୍ମ। ଅର୍ଥାତ୍ ଜଣେ ବ୍ରହ୍ମଚାରୀ ତାର ସେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି ତାର ବିଦ୍ୟା ଅଧ୍ୟୟନ କରିବା ତାର ହେଉଛି କର୍ମ। ହେଇପାରେ ତାର ବିଦ୍ୟା ଅଧ୍ୟୟନରେ ମନ ଲାଗୁନଥାଇପାରେ, ହେଇପାରେ ତାର ବିଦ୍ୟା ଅଧ୍ୟୟନରେ ମାନେ ପଢ଼ିଲେ ମନ ନ ରହିପାରେ, କିନ୍ତୁ ତେବେ ବି ସେ ବିଦ୍ୟା ଅଧ୍ୟୟନ ଛାଡ଼ି ମୋର ତ କିଛି ମନ ରହୁନି କହି ଦାମ୍ପତ୍ୟ ଜୀବନ ଭିତରେ ପଶିଯିବା ଉଚିତ ନୁହେଁ। ସେ ଧର୍ମର ପରିବର୍ତ୍ତନ ହେଇଗଲା। ତ ତାର ଯେଉଁ ଧର୍ମ ଅଛି ବିଦ୍ୟା ଅଧ୍ୟୟନ କରିବା, ସେ ସେଇ ପ୍ରକାର ଭାବରେ ଯେତିକି ବି ମନ ରହୁଛି ବିଦ୍ୟା ଅଧ୍ୟୟନ କରିବା ଉଚିତ। ତାର ସେ ପ୍ରକାର ସଂଯମ ଅବଲମ୍ବନ କରିବା ଉଚିତ, ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ସିଏ ତାକୁ ଛାଡ଼ି ଅନ୍ୟ ଯାକୁ ନେବ ସିଏ ଅନୁଚିତ। 49 ଶ୍ଲୋକରେ ଭଗବାନ କଣ କହିଛନ୍ତି? 49 ନମ୍ବର ଶ୍ଲୋକ, ଇଏ ହେଉଛି ମାନେ ପ୍ରକୃତରେ 49 ନମ୍ବରରୁ 55 ପର୍ଯ୍ୟନ୍ତ ଭଗବାନ ବିଭିନ୍ନ ପ୍ରକାର ଗୁହ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଗୁହ୍ୟ ଜ୍ଞାନ ଯାହାକି ଦିବ୍ୟ ଜ୍ଞାନ ବା ଭଗବାନଙ୍କୁ ପ୍ରାପ୍ତିର ଯେଉଁ ଜ୍ଞାନ। 49 ନମ୍ବର ଶ୍ଲୋକରେ ସନ୍ନ୍ୟାସର ଯେଉଁ ସିଦ୍ଧି ଅବସ୍ଥା ଅଛି ତାହା ବର୍ଣ୍ଣନା କରିଛନ୍ତି। ସନ୍ନ୍ୟାସ ସିଦ୍ଧ ଅବସ୍ଥା କେତେବେଳେ ପ୍ରାପ୍ତ କରିଥାଏ? ଯାହା ଯେତେବେଳେ କି ତାର ଅନାସକ୍ତ ଅଶକ୍ତ ବୁଦ୍ଧି ହେଇଯାଇଥାଏ, ଅର୍ଥାତ୍ କୌଣସି ପ୍ରକାର ଭୌତିକ ବିଷୟ ପ୍ରତି ତାର ଆସକ୍ତ ନଥାଏ, ସେ ସମସ୍ତ ଭୌତିକ ବିଷୟ ପ୍ରତି ଅନାସକ୍ତ ହୋଇଯାଏ। ତାପରେ ଯାହାର ମନ ନିୟନ୍ତ୍ରିତ ଥାଏ, ଜିତାତ୍ମା, ଅର୍ଥାତ୍ ମନ ନିୟନ୍ତ୍ରଣରେ ରହିଥାଏ, ଅର୍ଥାତ୍ ଆତ୍ମାର ମାନେ ନିୟନ୍ତ୍ରଣରେ ମନ ରହିଥାଏ। ବିଗତ ସ୍ପୃହ, ଅର୍ଥାତ୍ ଯାହାର ଭୌତିକ ଇଚ୍ଛା ଆଉ କିଛି ରହିନଥାଏ। ଏସବୁ ପ୍ରକାର କର୍ମ ପୂର୍ଣ୍ଣ ତ୍ୟାଗ ଅର୍ଥାତ୍ ସନ୍ନ୍ୟାସ। ତ ସେଇ ଏଇ ପ୍ରକାର ଯେତେବେଳେ କି ତାର ସିଦ୍ଧି ଆସିଯାଏ, ସେ କ'ଣ କରେ ନା ତାର ସିଦ୍ଧାବସ୍ଥା ପ୍ରାପ୍ତ କରିଥାଏ। ନୈଷ୍କର୍ମ୍ୟ ସିଦ୍ଧି, ତାର ସିଦ୍ଧାବସ୍ଥା ସିଏ ପ୍ରାପ୍ତ କରିଥାଏ। ତ ଏହି ଗୁଣକୁ ଆସିଲା ପରେ ସିଏ ତାର ସିଦ୍ଧି ପ୍ରାପ୍ତ କରିଥାଏ। ତାପରେ 49ରୁ 53 ପର୍ଯ୍ୟନ୍ତ, ମାନେ ଏ ତ 49 ଗଲା, 50 ଗଲା, 51, 51ରୁ 53, 51, 52, 53। ହଁ, ଏଇଠି କ'ଣ କରିଛନ୍ତି ଭଗବାନ? ବିଭିନ୍ନ ପ୍ରକାର ଯୋଉ ବ୍ରହ୍ମନ ମାନେ ଭଗବାନଙ୍କର ଯୋଉ ତେଜ ତାକୁ ପାଇବା ପାଇଁ ବା ଭଗବାନଙ୍କର ଯୋଉ ତେଜ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସ୍ତର ବା ବିଭିନ୍ନ ପ୍ରକାର ଅଭ୍ୟାସ ସେମାନେ ବର୍ଣ୍ଣନା କରିଛନ୍ତି, ଯାହାକି ଆମର ଏଥିରେ ତ ରଖା ହେଇନି, ଯେହେତୁ ଆପଣ ଯଦି ଦ୍ୱିତୀୟ ସ୍ତରକୁ ଆସିବେ ଏଇ ଜିନିଷ ପୁରା ଆମେ ପଢ଼ିବା। 54 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି ନା ବ୍ରହ୍ମଭୂତ ଅବସ୍ଥାରେ ଭକ୍ତି ତାହା ବିଷୟ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କ'ଣ କରିଛନ୍ତି? ଯିଏ ଏହି ପ୍ରକାର ଦିବ୍ୟ ସ୍ତରରେ, ଯୋଉଟାକି 51ରୁ 53 ଯାଏଁ କୁହାହେଲା, ସେ ସ୍ତରରେ ଏଇ ଯୋଉ ଦିବ୍ୟ ସ୍ତରରେ ଭଗବାନଙ୍କୁ ଅନୁଭବ କରନ୍ତି ଏବଂ ପୂର୍ଣ୍ଣ ରୂପରେ ପ୍ରସନ୍ନ ହୁଅନ୍ତି, ସେମାନେ କ'ଣ ହେଇଥାନ୍ତି ନା କେବେ ହେଲେ ଶୋକ କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ ଏବଂ କେଉଁ କିଛି ହେଲେ କୌଣସି ବସ୍ତୁ ପ୍ରତି ଇଚ୍ଛା ବା କାମନା ପ୍ରକଟ କରିନଥାନ୍ତି ଏବଂ ସମସ୍ତ ଜୀବ ପ୍ରତି ସମଭାବ ପ୍ରଦର୍ଶନ କରିଥାନ୍ତି। ଇଏ ହେଉଛି ମାନେ ବ୍ରହ୍ମଭୂତର ଭକ୍ତି ଅବସ୍ଥା। ଯେତେବେଳେ କି ମଣିଷର ଭକ୍ତି ମାନେ ଆସିଯାଏ ଏବଂ ବ୍ରହ୍ମଭୂତ ସ୍ତରରେ ସେ ପହଞ୍ଚିଯାଏ, ସେ କ'ଣ କରିଥାଏ ନା କୌଣସି ମାନେ କାରଣରେ ସେମାନେ ଶୋକ କରିନଥାନ୍ତି, ଦୁଃଖ କରିନଥାନ୍ତି, କୌଣସି ବସ୍ତୁ ପ୍ରତି ତାଙ୍କର ଆଉ କାମନା ନଥାଏ ଏବଂ ସେମାନେ କ'ଣ କରିଥାନ୍ତି, ପ୍ରତ୍ୟେକ ଜୀବ ପ୍ରତି ସମଭାବ ରକ୍ଷା କରିଥାନ୍ତି। ଇଏ ହେଲା 54 ନମ୍ବର ଶ୍ଲୋକ। 54 ନମ୍ବର ଶ୍ଲୋକ ପରେ 55 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଭକ୍ତ୍ୟା ମାମଭିଜାନାତି ଯାବାନ ଯସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଏଠି କ'ଣ କରିଛନ୍ତି ଭଗବାନ? ଭକ୍ତି ଦ୍ୱାରା କୃଷ୍ଣଙ୍କୁ କିପରି ଜାଣିପାରିବା ଏବଂ ତାଙ୍କର ଯୋଉ ଧାମ ଅଛି, ଭଗବାନଙ୍କର ଯୋଉ ଧାମ, ଆଧ୍ୟାତ୍ମିକ ଧାମ ଅଛି, ଏ ଧାମକୁ କେମିତି ପ୍ରାପ୍ତି କରାଯାଇପାରିବ ସେ ବିଷୟ ବର୍ଣ୍ଣନା କରିଛନ୍ତି। କେବଳ ଭକ୍ତି ଦ୍ୱାରା ଭଗବାନଙ୍କୁ ଯଥା ରୂପରେ ଜାଣିପାରିବ। ଅର୍ଥାତ୍ ଭଗବାନଙ୍କୁ ଜାଣିବା ପାଇଁ କେବଳ ଗୋଟିଏ ମାନେ ରାସ୍ତା, ସେ ହେଉଛି ଭକ୍ତି। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଯଥା ରୂପରେ ଜାଣିପାରିବା। ଯେତେବେଳେ ମନୁଷ୍ୟ ଏଇ ପ୍ରକାର ମାନେ ଭକ୍ତିର ପୂର୍ଣ୍ଣ ସ୍ତରରେ, ପୂର୍ଣ୍ଣ ତତ୍ତ୍ୱରେ ପହଞ୍ଚି ଯାଇଥାଏ, ସେତେବେଳେ ସେ କ'ଣ ହେଇଥାଏ ନା ତାର ଯୋଉ ଭାବନା ଭଗବାନଙ୍କ ପ୍ରତି, ସେ ଭାବନାମୃତ ହୋଇ ଉଠିବ। ଅର୍ଥାତ୍ ଭଗବାନଙ୍କ ପ୍ରତି ସଦା ସର୍ବ ମାନେ ଭାବନା ତାର ଭଗବାନଙ୍କ ଠାରେ ନିୟନ୍ତ୍ରିତ ହୋଇ ରହିଯିବ। ସେତେବେଳେ କ'ଣ ହବ? ସିଏ ନା ସେ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିବ। ସମ୍ପୂର୍ଣ୍ଣ ଲୟ, ଭଗବାନଙ୍କ ଯିଏକି ସମ୍ପୂର୍ଣ୍ଣ ରୂପେ ଜାଣିପାରେ। ଏଇଠି ଆମର ଯେଉଁ ଚିତ୍ର ଦିଆହେଇଛି, ଆପଣମାନେ ଦେଖିବେ, ଏଇଠି ସମସ୍ତେ ଭଗବାନଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ସେଇ ଭିତରେ ଯିଏ ପ୍ରକୃତରେ ଭଗବାନ ତାଙ୍କୁ କିଏ ଚିହ୍ନି ପାରିବ? ଯିଏ ପ୍ରକୃତ ଭକ୍ତି କରୁଛି, ଯିଏ ପ୍ରକୃତ ଭକ୍ତି କରୁଛି ସିଏ ହିଁ ଭଗବାନଙ୍କୁ ଚିହ୍ନି ପାରିବ। ଏହାର ବହୁତ ଉଦାହରଣ ଅଛି, ମାନେ ସମସ୍ତେ ଭଗବାନଙ୍କୁ ଚିହ୍ନି ପାରିବେ। ଆମେ ଯଦି ମହାଭାରତ ବି ଦେଖିବା, ମହାଭାରତରେ କୃଷ୍ଣଙ୍କୁ ସମସ୍ତେ ଚିହ୍ନି ପାରିନଥିଲେ, କିନ୍ତୁ କୃଷ୍ଣ ସମସ୍ତଙ୍କ ପାଖରେ ଥିଲେ, ସମସ୍ତଙ୍କ ପାଖରେ ଥିଲେ। ଦୁର୍ଯ୍ୟୋଧନ ପାଖରେ ବି କୃଷ୍ଣ ଥିଲେ, ଧୃତରାଷ୍ଟ୍ର ପାଖରେ ବି କୃଷ୍ଣ ଥିଲେ, ହେଲା। କିନ୍ତୁ କେତେ ଜଣ ତାଙ୍କୁ କୃଷ୍ଣଙ୍କୁ ଭଗବାନ ବୋଲି ଚିହ୍ନି ପାରିଲେ? ପାଣ୍ଡବ କମ ସଂଖ୍ୟକ ଥିଲେ, କୌରବ ଅଧିକ ସଂଖ୍ୟକ ଥିଲେ। ଅଧିକ ସଂଖ୍ୟକ ଲୋକ ତାଙ୍କୁ ଚିହ୍ନି ପାରୁନଥିଲେ, କିଛି ସଂଖ୍ୟକ ଚିହ୍ନି ପାରୁନଥିଲେ। ଇଏ ହେଉଛି ଦ୍ୱାପର ଯୁଗର କଥା, କଳି ଯୁଗରେ ତ ଆହୁରି କମ। ତ ସେଇ ପ୍ରକାର ଭାବରେ ମାନେ ତ୍ରେତୟା ଯୁଗରେ ମଧ୍ୟ ଭଗବାନଙ୍କୁ ପରୀକ୍ଷା ଦେବାକୁ ପଡୁଥିଲା। ତ କଳି ଯୁଗରେ ଭଗବାନଙ୍କର ଅବସ୍ଥା କ'ଣ ହବ? କଳି ଯୁଗରେ ଭଗବାନଙ୍କ ଆସିଲେ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଗ୍ରହଣ କରିବା ସେ ବି ମାନେ କଷ୍ଟ। ତ ସେଥିପାଇଁ ଭଗବାନଙ୍କୁ କିଏ ଚିହ୍ନିପାରେ? ଯେ ନା ଯିଏ ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କୁ ସାକାର ରୂପରେ ଯିଏ ଭକ୍ତି କରୁଛି, ସିଏ ହିଁ ଭଗବାନଙ୍କୁ ଯଥା ରୂପରେ ସେ ଜାଣିପାରିବ। ଏବଂ ଯେତେବେଳେ ସେ ଭଗବାନଙ୍କୁ ଜାଣିପାରି ଭଗବାନଙ୍କ ମାନେ ଭାବନାରେ, ଭଗବାନଙ୍କର ଭାବନାରେ ସେ ଚରିତାର୍ଥ ହୋଇଯିବ, ଭଗବାନଙ୍କ ପାଖରେ ନିଜର ସମସ୍ତ ଭାବନାକୁ ସମର୍ପଣ କରିଦେବ, ଭାବନାକୁ ଭଗବାନଙ୍କ ପାଖରେ ଲଗେଇଦେବ, ସେତେବେଳେ ସେ କ'ଣ ହୁଏ ନା ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିଯାଏ, ଯେଉଁଥିରେ କି ପୁନର୍ବାର ତାର ଆଉ ଜନ୍ମ ହେବାକୁ ପଡ଼ିନଥାଏ। ତାପରେ 56 ନମ୍ବର ଶ୍ଲୋକ, ଯେଉଁଥିରେ କି ଶୁଦ୍ଧ ଭକ୍ତିର ବର୍ଣ୍ଣନା ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ 56ରୁ 66 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। ଏଥିରେ ଆମର 56 ନମ୍ବର ଶ୍ଲୋକ, 56 ଶ୍ଲୋକ ନିଆ ହେଇଛି। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ମୋ ଭକ୍ତ ଯଦିଓ ସମସ୍ତ କର୍ମରେ ନିଯୁକ୍ତ ଥାଏ, ତଥାପି ମୋର ସୁରକ୍ଷା ହେତୁ ମୋ କୃପାରୁ ସେ ଶାଶ୍ୱତ ଅବ୍ୟୟ ପଦ ପ୍ରାପ୍ତ ହୁଏ। ଅର୍ଥାତ୍ ଭଗବାନ ଏଠି କଣ କହୁଛନ୍ତି? ମୋର ଶୁଦ୍ଧ ଭକ୍ତ ସଦାବେଳେ କଣ କରିଥାନ୍ତି ନା ବିଭିନ୍ନ ପ୍ରକାର କର୍ମରେ, ଶାସ୍ତ୍ରାନୁମୋଦିତ କର୍ମରେ ଲିପ୍ତ ରହିଥାନ୍ତି, କିନ୍ତୁ ସମସ୍ତ ସଦା ସର୍ବଦା ମୋର ସଂରକ୍ଷଣରେ ରହିଥାନ୍ତି, ମୋର କୃପାରେ ହିଁ ସେମାନେ ରହିଥାନ୍ତି ଏବଂ ସେମାନେ ନିତ୍ୟ ଆଉ ଅବିନାଶୀ ଧାମ ପ୍ରାପ୍ତ କରନ୍ତି, ଅବ୍ୟୟ ଶାଶ୍ୱତ ଧାମ, ଯୋଉଟାକି ଆଧ୍ୟାତ୍ମିକ ଧାମ ପ୍ରାପ୍ତ କରନ୍ତି। ସେମାନେ ଯେତେବେଳେ କି କର୍ମ କରୁଥାନ୍ତି, ଯେଉଁମାନେ ଭକ୍ତମାନେ ଯେତେବେଳେ କର୍ମ କରୁଥାନ୍ତି, ସେମାନେ ସେତେବେଳେ ଭଗବାନ ତାଙ୍କୁ, ଯେମିତି ଆମର କହନ୍ତି ଓଡ଼ିଆରେ, ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଭଗବାନ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ତାପରେ ଆସିଲା 58 ନମ୍ବର ଶ୍ଲୋକ। ମଚ୍ଚିତ ସର୍ବଦୁର୍ଗାଣି ମତ୍ର ସାଦା ତରିଷ୍ୟସି ଅଥ ଚେତ୍ତ୍ୱଂ ଅହଙ୍କାର ଅନ୍ନ ଶ୍ରୋଷ୍ୟସି ବିନଶ୍ୟସି। 58 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯଦି ତୁମେ ମୋର ଭାବନାରେ ଭାବିତ ହେବ, ତେବେ ମୋର କୃପା ତୁମର ଜୀବନର ସମସ୍ତ ଅବରୋଧକୁ ପାର କରିଦେବ। ଅର୍ଥାତ୍ ତୁମ ଜୀବନରେ ଯେତେ ପ୍ରକାର ଅବରୋଧ, କଷ୍ଟ ଆସିବ, ସମସ୍ତ ପ୍ରକାର କଷ୍ଟରୁ ତୁମେ ପାର ହେଇଯିବ। କିନ୍ତୁ କଣ୍ଡିସନ କଣ ନା ତୁମେ ମୋର ଭାବନାରେ, ଅର୍ଥାତ୍ ଭଗବାନଙ୍କର ଯୋଉ ଭାବନା, ଭଗବାନଙ୍କ ପାଖରେ ନିଜର ଭାବନାକୁ ଭଗବାନଙ୍କ ପାଖରେ ରଖିବାର ଅଛି। ଅର୍ଥାତ୍ ସଦା ସର୍ବଦା ଭଗବାନଙ୍କୁ ଯଦି ଆମେ ଭକ୍ତି କରୁଛେ, ତେବେ କଣ ହବ ନା ସମସ୍ତ ଅବରୋଧ, ସମସ୍ତ କଷ୍ଟରୁ ଭଗବାନ ଆମକୁ ପାର କରିଦେବେ। ଅର୍ଥାତ୍ ଭଗବାନ କେବଳ ଅବରୋଧ ପାର କରିବା ପାଇଁ ଭଗବାନଙ୍କୁ ଭକ୍ତି କରିବା ଅନୁଚିତ, ଭଗବାନଙ୍କୁ ପରୀକ୍ଷା ନେବା ଅନୁଚିତ। ଆମେ ଯଦି ଭକ୍ତି କରିବା, ଭଗବାନ ଆମର ଅବରୋଧକୁ ନଷ୍ଟ କରିବେ। ତାର ଅର୍ଥ ନୁହେଁ ଅବରୋଧ ଆସିଲେ ଆମେ ଭଗବାନଙ୍କ ପରୀକ୍ଷା ପାଇଁ ଭକ୍ତି କରିବା, ଇଏ ଅନୁଚିତ ଭକ୍ତି ହେଇଯିବ। କିନ୍ତୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ଭକ୍ତି କରୁଥିବା, ତେବେ ଭଗବାନ ଆମର ଅବରୋଧକୁ ଦୂର କରିଦେବେ। ତାପରେ ଆସିଲା ଈଶ୍ୱର ସର୍ବଭୂତାନାଂ ହୃଦୟେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ମାନେ ଏଇଟା ଭଗବାନ କଣ କହୁଛନ୍ତି? ପରମାତ୍ମା ହଉଛନ୍ତି ପ୍ରକୃତରେ ସ୍ୱାମୀ, ପରମାତ୍ମା ହଉଛନ୍ତି ନିର୍ଦ୍ଦେଶକ। ସେ କେମିତି କଣ କରିଥାନ୍ତି ଏଠି ତାର ବର୍ଣ୍ଣନା ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି, ଅର୍ଥାତ୍ ହେ ଅର୍ଜୁନ, ପରମେଶ୍ୱର ପ୍ରତ୍ୟେକ ଜୀବଙ୍କର ହୃଦୟରେ ସ୍ଥିତ ଥାନ୍ତି। ୟାକୁ ମଧ୍ୟ ଆମର 18 ନମ୍ବର ଶ୍ଲୋକ ଯୋଉ ଗଲା, ତାକୁ ମଧ୍ୟ ଏଇଠି ଭଗବାନ କହିଛନ୍ତି, ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣଂ କର୍ମ କର୍ତ୍ତେତି ତ୍ରିବିଧା କର୍ମ ସଂଗ୍ରହ। ଅର୍ଥାତ୍ ଗୋଟେ ମିନିଟ, 15 ନମ୍ବର ଅଧ୍ୟାୟ। ହଁ, ସର୍ବସ୍ୱ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ମପୋହନଂ ଚ ବେଦୈଶ୍ଚ ସର୍ବେ ରହମେବ ବେଦୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ଅର୍ଥାତ୍ ପରମାତ୍ମା ସର୍ବତ୍ର ବିବିଧ ବସ୍ତୁରେ ମାନେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏଇଟା ଆମର 15 ନମ୍ବର, 15 ଅଧ୍ୟାୟର 15 ନମ୍ବର ଶ୍ଲୋକରେ ୟାକୁ ବର୍ଣ୍ଣନା କରାହେଇଛି। ଯେମିତି କାରଣ ଦକସାଇ ବିଷ୍ଣୁ ବା ମହାବିଷ୍ଣୁ, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରମାତ୍ମା ରୂପରେ ରହିଛନ୍ତି ଏବଂ ତାଙ୍କଠାରୁ ଯେଉଁ ବ୍ରହ୍ମାଣ୍ଡ ବାହାରିଛି, ବିଭିନ୍ନ ବ୍ରହ୍ମାଣ୍ଡ, ସେଥିରେ ଗର୍ଭୋଦକଶାୟୀ ବିଷ୍ଣୁ ହେଲା ପରମାତ୍ମା ରୂପରେ ସବୁ ବ୍ରହ୍ମାଣ୍ଡରେ ରହିଛନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଯେଉଁ ଜୀବ ସବୁ ଉତ୍ପନ୍ନ ହେଇଛନ୍ତି, ପ୍ରତ୍ୟେକ ଜୀବର ହୃଦୟରେ କାରଣୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜମାନ। ଏ ପ୍ରକାର ଭାବରେ ମାନେ ଭଗବାନ ମାନେ ପରମାତ୍ମା ରୂପରେ ସବୁଠାରେ ବିରାଜିତ ଏବଂ ସିଏ ପରମାତ୍ମା ରୂପରେ ଶରୀରରେ ବିରାଜିତ ହୋଇ ସିଏ କ'ଣ କରିଥାନ୍ତି ନା ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଯେମିତିକି ଆମେ ଗାଡ଼ିରେ ବସି ନିର୍ଦ୍ଦେଶ ଦେଇଥାନ୍ତି ଯେ ଆମର ଗାଡ଼ି ଏଇଠିକି ମୁଁ ଯିବି, ଗାଡ଼ି ସେଠିକି ଚାଲୁ, ତ ଗାଡ଼ି ସେଇ ଅନୁସାରେ ଗତି କରିଥାଏ, ଗାଡ଼ିରେ ବସି ଆମେ ଯାତ୍ରା କରିଥାନ୍ତି। ସେଇ ପ୍ରକାର ଭାବରେ ପରମାତ୍ମା କ'ଣ କରିଥାଏ, ଶରୀର ରୂପୀ ଗାଡ଼ିରେ ବସି ଯାତାୟାତ କରିଥାନ୍ତି କି ନିର୍ଦ୍ଦେଶ ପରମାତ୍ମାଙ୍କର ରହିଥାଏ। ସିଏ କ'ଣ କରିଥାନ୍ତି ନା ଭୌତିକ ପ୍ରକୃତିର ଯନ୍ତ୍ର ହେଉଛି ଆମର ଗୋଟେ ଶରୀର, ତା ଭିତରେ ବସି ସିଏ କ'ଣ କରିଥାନ୍ତି ନା ଏଇଠିକି ସେଠିକି ଆବାଜାହନ କରିଥାନ୍ତି ଗୋଟିଏ କାଠ ପୁତଳା ପରି। ଯେମିତି ରଥ, ଯେତେବେଳେ ଭଗବାନଙ୍କ ରଥଯାତ୍ରା ହୁଏ, ସିଏ ମଧ୍ୟ ଗୋଟିଏ ସେଇ ପ୍ରକାର ରଥ ହେଉଛି ଗୋଟିଏ ଶରୀର, ସେ ଭିତରେ ପରମାତ୍ମା ବିରାଜମାନ କରି ରଥ କେଉଁ ଦିଗରେ ଗତି କରେ ନା ପରମାତ୍ମାଙ୍କର ଉଦ୍ଦେଶ୍ୟରେ, ପରମାତ୍ମା ଯାହା ଯେଉଁ ଦିଗକୁ ଯିବାକୁ ଚାହୁଁଛନ୍ତି ସେଇ ଉଦ୍ଦେଶ୍ୟରେ ଆମର ରଥ ଗତି କରିଥାଏ। କେଉଁମାନେ ଟାଣିଥାନ୍ତି ନା ଭକ୍ତମାନେ। ଭକ୍ତମାନେ ସେଇ ରଥକୁ ନେଇଥାନ୍ତି। ଅର୍ଥାତ୍ ଭକ୍ତର ସମାଗମରେ ଏ ଶରୀର ରୂପୀ ସମସ୍ତ ଇନ୍ଦ୍ରିୟ, ଯୋଉ ଆମେ ଯେମିତି ପଢିଥିଲେ ଶାଖା ପ୍ରଶାଖା ଇନ୍ଦ୍ରିୟ, ଏ ସମସ୍ତ ଇନ୍ଦ୍ରିୟ ଶରୀରର ଯଦି ଭକ୍ତମାନଙ୍କର ସମାଗମରେ ଆମେ ଗତି କରିବା, ତେବେ ପରମାତ୍ମାଙ୍କର ନିର୍ଦ୍ଦେଶରେ ଯାଇ ପରମାତ୍ମାଙ୍କର ନିର୍ଦ୍ଦେଶିତ ଜାଗାରେ ଆମେ ଯାଇକରି ପହଞ୍ଚି ପାରିବା, ଅର୍ଥାତ୍ ପରମାତ୍ମାଙ୍କର ପ୍ରକୃତ ଧାମରେ ଯାଇ ପହଞ୍ଚି ପାରିବା। ତ ଏଇ ପ୍ରକାର ଭାବରେ ଆମର ଶରୀରରେ ପରମାତ୍ମା ରହିଥାନ୍ତି। ତମୈବ ଶରଣଂ ଗଚ୍ଛ ସର୍ମଭାବେନ ଭାରତ ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଅର୍ଜୁନ, ସର୍ବଭାବରେ ତାଙ୍କର ହିଁ ଶରଣ ନିଅ, ତାଙ୍କ ପ୍ରସାଦରୁ ପରାଶାନ୍ତି ଶାଶ୍ୱତ ପଦ ପ୍ରାପ୍ତ କର। ହେ ଅର୍ଜୁନ, ତୁମେ ଭଗବାନଙ୍କର ଶରଣ ନିଅ ଏବଂ ତୁମେ ଭଗବାନଙ୍କର ଶରଣରେ ହିଁ ମାନେ ଶାନ୍ତି ଏବଂ ଶାଶ୍ୱତ ପଦ ପ୍ରାପ୍ତ କରିପାରିବ। 63 ନମ୍ବର ଶ୍ଲୋକରେ କଣ କହୁଛନ୍ତି? ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାଦ୍ ଗୁହ୍ୟତରଂ ମୟା ବିମୃଶେ ତଦଶେଷେଣ ଯଥେଚ୍ଛସି ତଥା କୁରୁ। ଏହିପରି ଭାବରେ ମୁଁ ତୁମକୁ ଗୁହ୍ୟତମ ଜ୍ଞାନ କହିଲି। ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରୂପରେ ତୁମେ ଚିନ୍ତା କର ଏବଂ ଚିନ୍ତା କରି ତୁମେ ତୁମର କର୍ମ କର, ଭଗବାନଙ୍କର ଶରଣରେ ଯାଅ। ତାପରେ ପରେ ଭଗବାନ କଣ କରିଛନ୍ତି ନା ଅର୍ଜୁନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ମୁଁ ତୁମକୁ ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ସମସ୍ତ କଥା ତ ମୁଁ ବର୍ଣ୍ଣନା କଲି, ବର୍ତ୍ତମାନ ତୁମ ଉପରେ ମୁଁ ଛାଡ଼ିଦେଲି, ତୁମ ଉପରେ ନିର୍ଭର କରୁଛି ଯେ ତୁମେ କଣ କରିବ କର। ହେଲା, ଶେଷକୁ ଭଗବାନ ଏଇ ଜିନିଷ ଅର୍ଜୁନଙ୍କୁ କହିଛନ୍ତି। ତାପରେ ଅର୍ଜୁନ କଣ କରିଛନ୍ତି? 65 ନମ୍ବର ଶ୍ଲୋକ। ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ଯୋଉ ଗୀତାର ସାର, ସେଇ ଜିନିଷକୁ ବର୍ଣ୍ଣନା କରିଛନ୍ତି। ଏଥିରେ କଣ କହିଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ, ମାନେ ସଦାବେଳେ ମୋର ଚିନ୍ତା କର, ମୋର ଭକ୍ତ ବନ, ମତେ ପୂଜା କର, ମତେ ନମସ୍କାର କର, ଏଇ ପ୍ରକାର ତୁମେ ନିଶ୍ଚିତ ମୋ ପାଖକୁ ହିଁ ଆସିବ। ହେ ଅର୍ଜୁନ, ମୁଁ ତୁମକୁ କଥା ଦେଉଛି, ଯେହେତୁ ତୁମେ ମୋର ପ୍ରିୟ ଅଟ, ଯେହେତୁ ତୁମ ମୋର ପ୍ରିୟ ଅଟ। ଏ କଥା କିଏ ଦେଇଛନ୍ତି ନା ଭଗବାନ ନିଜେ କହିଛନ୍ତି। ସଦୈବ ମୋର ଚିନ୍ତା କର, ମନ୍ମନା ମଦ୍ଭକ୍ତ, ଅର୍ଥାତ୍ କୃଷ୍ଣଙ୍କର ଉପରେ ସଦାବେଳେ ମନକୁ କେନ୍ଦ୍ରିତ କରିବା। ହେଲା, ଇଏ ହେଉଛି ସବୁଠାରୁ ଗୁହ୍ୟତମ ଜ୍ଞାନ। ଭବ ମଦ୍ଭକ୍ତ ଅର୍ଥାତ୍ ଭଗବାନଙ୍କର ଭକ୍ତ ହେବା, କୃଷ୍ଣଙ୍କର ଭକ୍ତ ହେବା। ମଦ୍ୟାଜୀ ଅର୍ଥ ମାନେ ଭଗବାନଙ୍କୁ ପୁଷ୍ପ, ବିଭିନ୍ନ ଆଭୂଷଣ, ବିଭିନ୍ନ ମାଳା, ଧୂପ, ଦୀପ, ଗନ୍ଧ, ନୈବେଦ୍ୟ, ମାନେ ଆଳତି, ଚାମର, ଏଇ ପ୍ରକାର ଅର୍ପଣ କରି ଭଗବାନଙ୍କୁ ପୂଜା କରିବା। ଏବଂ ମାମ ନମସ୍କୁରୁ, ନମସ୍କାର କେମିତି କରିବା ନା ସାଷ୍ଟାଙ୍ଗ, ଅର୍ଥାତ୍ ଯୋଉ ଆଠଟା ଆମର ଯୋଉ ଅଙ୍ଗ ଅଛି, ଏ ସମସ୍ତ ଆଠଟା ଅଙ୍ଗକୁ ଭୂମିରେ ଭୂମିଷ୍ଠ କରି ଭଗବାନଙ୍କୁ ପ୍ରଣାମ କରିବା। ତାପରେ ମାମେ ବୈଶ୍ୟସୀ, ଏବଂ ଏହିପରି ଯଦି କ୍ରିୟା ସବୁଯାକ ଯଦି କରିବା ତେବେ ବି ଠିକ, ଯଦି ସବୁ ନ କଲେ ମଧ୍ୟ ଗୋଟିଏ ବି କଲେ ମଧ୍ୟ ଭଗବାନ ଏଥିରେ ଖୁସି ହୁଅନ୍ତି। ଏ ପ୍ରକାର ବଚନ ଭଗବାନ ଦେଇଛନ୍ତି ଅର୍ଜୁନଙ୍କୁ। ତାପରେ କଣ କରିଛନ୍ତି? 66 ନମ୍ବର ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣ ନିଅ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି। ମୁଁ ଯଦି କହିଥିଲି ପ୍ରଥମେ ସେ ସବୁ ପ୍ରକାର ଧର୍ମ ବିଷୟରେ, ସବୁ ପ୍ରକାର ରାସ୍ତା ବିଷୟରେ ଭଗବାନ କହିଲେ, ଯଦି ସବୁ ଯାକ ଧର୍ମ ରାସ୍ତା ଯଦି ତୁମେ ଯଦି ପାରୁନାହ, କିଛି ବି କରୁନାହ, ତେବେ କଣ କର? ସର୍ବଧର୍ମ, ସବୁ ଧର୍ମ, ସବୁ ମାନେ ରାସ୍ତା, ଧର୍ମ ମାନେ ଏ ଯୋଉ ରିଲିଜିୟସ୍ ହଉଛି ନା ଧର୍ମ, ଧର୍ମ ମାନେ ମନୁଷ୍ୟର କରିବା ଯୋଉ କର୍ତ୍ତବ୍ୟ ଅଛି, ମାନେ ଯାହା ବେଦ ବର୍ଣ୍ଣିତ, ଯାହା ବର୍ଣ୍ଣାଶ୍ରମ ବର୍ଣ୍ଣିତ, ଯାହା ଗୁଣ ବର୍ଣ୍ଣ ବର୍ଣ୍ଣିତ। ତ ଏଇସବୁ ଜିନିଷକୁ ପାଳନ କରିବା ହେଉଛି ଧର୍ମ। ଯଦି ଏସବୁ ଜିନିଷକୁ ପାଳନ କରିପାରୁଛ, ଏ ସମସ୍ତ ପ୍ରକାର ତ୍ୟାଗ କରି ଭଗବାନଙ୍କର ଶରଣ ନେବା ହେଉଛି ପ୍ରକୃତ ରାସ୍ତା। କଣ ହବ ନା ଭଗବାନ ତୁମକୁ ସବୁ ପାପରୁ ମୁକ୍ତ କରିଦେବେ। ଏଥିରେ ବି ମା ଶୁଚଃ, କୌଣସି ପ୍ରକାର ସୂଚନା କର ନାହିଁ। ଇଦଂ ତେ ନାତପସ୍କାୟ ନାଭକ୍ତାୟ କଦାଚନ ନ ଚାଶୁ ଶୁଶବେ ବାଚଂ ନ ଚ ମାଂ ଯୋଭ୍ୟସୂୟତି। ଏହି ପ୍ରକାର ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଏ ଗୁହ୍ୟ ଜ୍ଞାନ ସମସ୍ତଙ୍କୁ ଦିଆଯାଇ ନାହିଁ, ଦିଆଯାଇ ନୁହେଁ। ଯେଉଁମାନେ କି ଭକ୍ତ ନୁହନ୍ତି, ଯେଉଁମାନେ ତପସ୍ୟା କରନ୍ତି ନାହିଁ, ଭଗବାନଙ୍କୁ ଚିନ୍ତା କରନ୍ତି ନାହିଁ, ସେମାନଙ୍କୁ ଏହି ଗୁହ୍ୟ ଜ୍ଞାନ ପ୍ରଦାନ କରାଯାଏ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଏ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରେ, ତାକୁ ନିଶ୍ଚିତ ରୂପେ ଭକ୍ତି ପ୍ରାପ୍ତ ହୁଏ। ଯଦି ଭଗବାନଙ୍କ ମାନେ ଭକ୍ତମାନଙ୍କ ଭିତରେ ଯଦି ଆମେ ଏଇ ଯୋଉ ଗୁହ୍ୟ ଜ୍ଞାନ ବିଷୟ ଭକ୍ତମାନଙ୍କୁ ଯଦି ଆମେ ବ୍ୟାଖ୍ୟା କରିବା, ପ୍ରଦାନ କରିବା, ତେବେ ତାହା ପୁଣ୍ୟ ହେବ, ଭକ୍ତର ପୁଣ୍ୟ ହେବ ଏବଂ କହିବା ଲୋକର ବି ପୁଣ୍ୟ ହେବ। ଏବଂ ତାପରେ କଣ କହୁଛନ୍ତି? ନ ଚ ତସ୍ମାନୁଦେଶ୍ୟୁ କସ୍ମିନ୍ ପ୍ରିୟତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟଃ ପ୍ରିୟତରୋ ଭୁବି। ଏ ପୃଥିବୀରେ ତା ଅପେକ୍ଷା ଅଧିକ ପ୍ରିୟ ସେବକ ମୋର ଆଉ କେହି ନାହାନ୍ତି, ଯିଏ ଏହି ମୋର ଜ୍ଞାନକୁ ଭକ୍ତମାନଙ୍କ ଭିତରେ ତାକୁ ବଣ୍ଟନ କରିଥାଏ ଏବଂ ବଣ୍ଟନ କରିବାରେ ସାହାଯ୍ୟ କରିଥାଏ, ତାଠାରୁ ପ୍ରିୟ ଆଉ କେହି ନାହିଁ। ତ ଆମେ ଏ ଭଗବତ ଗୀତାକୁ ଶୁଣିବା, ଭଗବତ ଗୀତାକୁ ଅନ୍ୟମାନଙ୍କ ପାଖରେ ରଖିବା ଏବଂ ଭଗବତ ଗୀତାକୁ ଅନ୍ୟମାନଙ୍କୁ ଶୁଣିବାରେ ସାହାଯ୍ୟ କରିବା ମଧ୍ୟ ଇଏ ପୁଣ୍ୟ ଅଟେ। ସେଥିପାଇଁ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ିବା, ଇଏ ମଧ୍ୟ ଆପଣଙ୍କର ପୁଣ୍ୟ କର୍ମରେ ହିଁ ଯାଉଛି। ମୁଁ କହିଥିଲି ଶେଷ ଶ୍ଲୋକ ଶେଷ ଅଧ୍ୟାୟରେ ଆସିବ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, କୌଣସି ପ୍ରକାର ଈର୍ଷା, ଭଗବାନଙ୍କୁ ଈର୍ଷା କରିବା ଏବଂ ଶ୍ରଦ୍ଧା ନ କରିବା, ବିଶ୍ୱାସ ନ କରିବା, ଏସବୁ ଅନୁଚିତ। ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଭଗବାନଙ୍କୁ ଈର୍ଷା ନ କରିକିରି ଭଗବାନଙ୍କର ଏହି ସବୁ ଯୋଉ ଗୁହ୍ୟ ଜ୍ଞାନ ଯଦି ଆମେ ଗ୍ରହଣ କରିବା, ତେବେ କଣ ହବ? ଆମେ ସମସ୍ତ ପାପ କର୍ମ ପ୍ରତିକ୍ରିୟାରୁ ମୁକ୍ତ ହୋଇ ପୁଣ୍ୟବାନ ହୋଇପାରିବା। ଯେଉଁ ବ୍ୟକ୍ତି, ହଁ ଏଇଟା ତ ହେଲା ନା, ଏଇଟା କଣ କରୁଛନ୍ତି ଭଗବାନ, କଣ କହୁଛନ୍ତି 70 ନମ୍ବରରେ? ଅଧ୍ୟେୟସତି ଚ ୟ ଇମଂ ଧର୍ମ୍ୟଂ ସମ୍ବାଦମାବୟୋ ଜ୍ଞାନ ଯଜ୍ଞେନ ତେନ ମିଷ୍ଟସ୍ୟାମିତି ମେମତି। ଯିଏ ପବିତ୍ର ବାର୍ତ୍ତାଳ ଅଧ୍ୟୟନ କରେ, ଅର୍ଥାତ୍ ଏ ସମସ୍ତ ଜ୍ଞାନକୁ ଯିଏ ବଣ୍ଟନ କରେ ସିଏ ତ ପୁଣ୍ୟ, ଯିଏ ଏହାକୁ ଅଧ୍ୟୟନ କରେ ସିଏ ବି ପୁଣ୍ୟବାନ ଅଟେ। ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି, ଯିଏ ଏହାକୁ ଅଧ୍ୟୟନ କରେ ସିଏ ବି ପୁଣ୍ୟବାନ ଅଟେ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଶ୍ରବଣ କରେ ସିଏ ବି ପୁଣ୍ୟବାନ ଅଟେ। ତାପରେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ 73 ନମ୍ବର ଶ୍ଲୋକରେ। ଶେଷରେ ଅର୍ଜୁନ କହୁଛନ୍ତି, ମୋର ବର୍ତ୍ତମାନ ମୋହ ଦୂର ହୋଇଗଲା, ଆପଣଙ୍କ କୃପାରୁ ମୁଁ ମୋର ସ୍ମୃତି ଫେରି ପାଇଲି ଏବଂ ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ଼ ହୋଇଗଲି ଏବଂ ସନ୍ଦେହରୁ ମୁକ୍ତ ହୋଇଗଲି। ମୁଁ ଆପଣଙ୍କ ଉପଦେଶ ଅନୁଯାୟୀ କର୍ମ କରିବାକୁ ପ୍ରସ୍ତୁତ ଅଛି। ଆଗରୁ ଯିଏ ମୁଁ କର୍ମ କରିବି ନାହିଁ, କାହିଁକି କରିବି, କଣ ପାଇଁ କରିବି, ଏଥିରେ ଲାଭ କଣ, ଏଇ ପ୍ରକାର ଯିଏ କହୁଥିଲେ, ବର୍ତ୍ତମାନ ସିଏ ଦୃଢ଼ ନିଶ୍ଚୟରେ କହିଲେ ଯେ ବର୍ତ୍ତମାନ ଆପଣ ଯାହା କହିବେ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ଯେତିକି ଯେତିକି ଯେମିତି ଅର୍ଜୁନ କହିଛନ୍ତି, ସାଙ୍ଗେ ସାଙ୍ଗେ ଆମର ଏପିସୋଡର ସ୍କ୍ରିନ୍ ଚେଞ୍ଜ କୋଉଠିକି? ସଞ୍ଜୟଙ୍କ ପାଖକୁ। ସଞ୍ଜୟ ସାଙ୍ଗେ ସାଙ୍ଗେ ଆରମ୍ଭ କରିଛନ୍ତି ତାଙ୍କର ବାକ୍ୟ, ଏଇ ଜିନିଷକୁ ଜଣେଇଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ସଞ୍ଜୟ ଏ ଅର୍ଜୁନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲେ। ହେ ରାଜନ, ମୁଁ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ପବିତ୍ର ସମ୍ବାଦକୁ ଯେତେ ଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ଆନନ୍ଦ ଅନୁଭବ କରୁଛି। ଏଇ କଥାକୁ ସ୍ମରଣ କରି ଆନନ୍ଦ ଅନୁଭବ ମୁଁ କରୁଛି। ଅର୍ଥାତ୍ ଏହି ଜ୍ଞାନ, ଅତି ଗୁହ୍ୟ ଜ୍ଞାନ ପ୍ରାପ୍ତ କରି ମୁଁ ନିଜରେ ଆତ୍ମା ସହିତ ମୁଁ ଆନନ୍ଦ ଅନୁଭବ କରୁଛି ବୋଲି ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ପ୍ରକାଶ କରିଛନ୍ତି। ଏବଂ ଶେଷରେ କହିଛନ୍ତି, ଧୃତରାଷ୍ଟ୍ର କଣ କହିଛନ୍ତି? ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ ଏବଂ ଅତି ଆଶ୍ଚର୍ଯ୍ୟଜନିତ ଶକ୍ତି ଏବଂ ନୈତିକତା ଅଛି। ତେଣୁ ଇଏ ହେଉଛି ମୋର ମତ। ଅର୍ଥାତ୍ ସେ ତେଣୁ ଏମାନେ ହିଁ ବିଜୟ ପ୍ରାପ୍ତ କରିବେ ବୋଲି ସଞ୍ଜୟ ତାଙ୍କର ମତ ପ୍ରଦାନ ଏଠାରେ କହିଛନ୍ତି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତି ମତେ ମମ। ହେଲା, ସଞ୍ଜୟ ତାଙ୍କର ନିଜର ଯୋଉ ମତକୁ ଶେଷରେ ଦେଇ ଦେଇଛନ୍ତି ଯେ ଏମାନେ ହିଁ ପ୍ରକୃତରେ ବିଜୟ ପ୍ରାପ୍ତ କରିବେ। ଯଦି କିଛି ପ୍ରଶ୍ନ ଅଛି, ଗୋଟେ ଅଳ୍ପ ସମୟ ପାଇଁ କିଛି ପ୍ରଶ୍ନ ନେଇପାରିବା, ଯଦି କାହାର କିଛି ପ୍ରଶ୍ନ ଅଛି। ହରେ କୃଷ୍ଣ। ତାପରେ ଆମେ ହଁ, ହରେ କୃଷ୍ଣ ସୁଶ୍ରୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ଗୁରୁଜୀ ପ୍ରଣାମ। ଗୁରୁଜୀ, ଆପଣ ଯୋଉ କହିଲେ ସନ୍ନ୍ୟାସ ଆଉ ତ୍ୟାଗ, ହ୍ୟାଲୋ।
ହରେ କୃଷ୍ଣ। ହଁ ହଁ, କୁହନ୍ତୁ।
ହଁ, କହିଲେ ସନ୍ନ୍ୟାସ ଆଉ ତ୍ୟାଗ ଭିତରେ ପାର୍ଥକ୍ୟ। ଯେ ତ୍ୟାଗ କଥା କହିଲେ କର୍ମ ଫଳକୁ ତ୍ୟାଗ କରିବା।
ହଁ ହଁ ହଁ।
ଆଉ ସନ୍ନ୍ୟାସ କହିଲେ କର୍ମକୁ ତ୍ୟାଗ କରିବା।
କର୍ମକୁ ତ୍ୟାଗ କରିବା, ହଁ।
କର୍ମକୁ କେମିତି ତ୍ୟାଗ କରିକିନି ଜଣେ ରହିପାରିବ?
ହଁ, ସେଥିପାଇଁ
କର୍ମଟା କେମିତି ତ୍ୟାଗ କରାହବ? ଆମେ ତ ଯାହା ବି କରୁଛେ ସେଟା କର୍ମରେ ଯିବ।
ଦେଖନ୍ତୁ, ହଁ ହଁ ହଁ, ସେଇ ଜିନିଷ ହିଁ ଭଗବାନ କୃଷ୍ଣ କହିଛନ୍ତି। କର୍ମ ଦୁଇ ପ୍ରକାର ଅଛି। ଗୋଟିଏ ହେଲା ନିତ୍ୟ କର୍ମ, ଯାହାକି ସମସ୍ତେ କରିବେ। ନିତ୍ୟ କର୍ମକୁ
ଅକର୍ମ ଗୋଟେ ହେଲା ହଁ, ସକାମ କର୍ମ।
ନିତ୍ୟ କର୍ମକୁ ହଁ, ନିତ୍ୟ କର୍ମକୁ କେହି ତ୍ୟାଗ କରିପାରିବେ ନାହିଁ। ନିତ୍ୟ କର୍ମ ଯାହାକି ସମସ୍ତଙ୍କ ପାଇଁ କରଣୀୟ ହେଲା।
ନାହିଁ।
ତାପରେ ଆଉ ଗୋଟେ ହଉଛି କାମ୍ୟ କର୍ମ, ଅର୍ଥାତ୍ ଯାହାକି ଆମର ଇଚ୍ଛା ପୂର୍ଣ୍ଣ ପାଇଁ ଆମେ ଯୋଉ କର୍ମଟା କରୁଛେ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଚାକିରି କରୁଛେ କି ଆମେ ବର୍ତ୍ତମାନ କୌଣସି ଜାଗାରେ ମନେକର ଯାଇକିରି କିଛି ଇଲେକ୍ସନ ଲଢ ମାନେ କରୁଛେ କିମ୍ବା କ୍ୟାମ୍ପେନିଂ କରୁଛେ ବା କିଛି ମଜା ଭୋଜିରେ ଯାଉଛେ, ଏସବୁ କଣ? ଏସବୁ ହଉଛି କାମ୍ୟ କର୍ମ। ଆପଣ କିଛି ପାଇବା ଉଦ୍ଦେଶ୍ୟରେ ଆପଣ ଯାଉଛନ୍ତି ସେଠିକି। ତ ଏଇ କାମ୍ୟ କର୍ମକୁ ଆପଣ ତ୍ୟାଗ କରିପାରିବେ, ନିତ୍ୟ କର୍ମକୁ କେବେ ତ୍ୟାଗ କରିପାରିବେନି। ଯୋଉ କାମ୍ୟ କର୍ମକୁ ତ୍ୟାଗ କରିବା ବା ଏଇ ଯୋଉ କାମ୍ୟ କର୍ମରେ ଫଳର ଆଶା ନ ରଖି କରିବା, ଏଇଟା ହଉଛି ମାନେ ତ୍ୟାଗ ଆଉ ସନ୍ନ୍ୟାସ ଭିତରେ ଡିଫରେନ୍ସ କରିଥାଏ। ଠିକ ଅଛି ପ୍ରଭୁ ମାତାଜୀ, ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି, ତ ଚାଟରେ କିଛି ପ୍ରଶ୍ନ ଅଛି କି?
ନାହିଁ ପ୍ରଭୁଜୀ।
ଠିକ ଅଛି, ତ ବର୍ତ୍ତମାନ ଆମେ
ନାଇଁ ପ୍ରଭୁଜୀ, କିଛି ବି ପ୍ରଶ୍ନ ନାହିଁ।
ଠିକ ଅଛି, ତ ଆମେ ବର୍ତ୍ତମାନ ଯିବା ଆମର।